ଖୋଲି ଦେଖିନେ ମିଠା ମିଠା ସଜ ସକାଳ ହାତ ଠାରି ଡାକିରେ। ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିନେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଅନେକ ଖାସ୍ ଅତିଥି ଆଜି ଆମ ସହିତ ଆମ ଗହଣରେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁ ଭିଉଅର୍ସ ମାନେ ଆମକୁ ଦେଖୁଛନ୍ତି ଟିଭି ମାଧ୍ୟମରେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଉଠୋ ଜାଗୋ ଓଡ଼ିଶାର ଆଜିର ଅଧ୍ୟାୟକୁ। କାରଣ କଥା ହେଉଛି ଘରର, ପରିବାରର। ଘର ଆଉ ମଣିଷର ସମ୍ପର୍କ ଯୁଗ ଯୁଗର, ଆଉ ଘର ଆଉ ମଣିଷ ପରସ୍ପରର ପରିପୂରକ। ମାନେ ମଣିଷର ଅସ୍ତିତ୍ୱ ଘରକୁ ନେଇ, ଆଉ ଘରର ଅସ୍ତିତ୍ୱ ମଧ୍ୟ ମଣିଷକୁ ନେଇ। ବିନା ଘରେ ମଣିଷ ରହିବ କୋଉଠି? ଆଉ ମଣିଷ ନ ରହିଲେ ଘରକୁ ଘର କିଏ କହିବ? ଖାଲି ଚାରି କାନ୍ଥକୁ ନେଇ ତ ଘର ନୁହଁ ନା। କିନ୍ତୁ ଘର ଆଉ ପରିବାରର ସଂଜ୍ଞା ସମୟ ସହିତ ବଦଳିବାରେ ଲାଗିଛି। ଗୋଟେ ସମୟ ଥିଲା ଯେତେବେଳେ ମଣିଷ ପାଖରେ ଧନ କମ୍ ଥିଲା, ଘର ଛୋଟ ଥିଲା, କିନ୍ତୁ ଗୋଟେ ଛୋଟ ଘରେ ମଧ୍ୟ ତିନି ପିଢ଼ି ଖୁସିରେ ରହୁଥିଲେ। ସମସ୍ତଙ୍କର ସମସ୍ତଙ୍କର ସହିତ ପରିଚୟ ଥିଲା, ସ୍ନେହ ସୌହାର୍ଦ୍ଦ୍ୟ ଥିଲା। ଦୂର ସମ୍ପର୍କୀୟଙ୍କୁ ମଧ୍ୟ ଆମେ ଭଲ ଭାବରେ ଚିହ୍ନିଥିଲୁ, ଜାଣିଥିଲୁ, ଭାବର ଆଦାନ ପ୍ରଦାନ ହେଉଥିଲା। କିନ୍ତୁ ସମୟ ସହିତ ମଣିଷ ପାଖରେ ବ୍ୟସ୍ତତା ଆସିଗଲା, ବଡ଼ ବଡ଼ ପରିଚୟ ଆସିଗଲା, କେଉଁଠି ନା କେଉଁଠି ଧନ ମଧ୍ୟ ଆସିଗଲା, ଘର ବଡ଼ ହେଇଗଲା, ଡ୍ୟୁପ୍ଲେକ୍ସ, ବାଙ୍ଗଲୋ, ଆମେ ଏବେ ବଡ଼ ବଡ଼ ସୌଖିନ ଘରେ ରହିଲୁ। କିନ୍ତୁ ତା ଭିତରେ ଥିବା ମଣିଷମାନଙ୍କ ସଂଖ୍ୟା କମି କମି ଚାଲିଛି। ଏକଥା ତ ଆପଣ ନିଶ୍ଚୟ ମାନିବେ। ଅଳ୍ପ ଲୋକ ରହୁଛନ୍ତି ଆଉ ସେଇ ଅଳ୍ପ ଲୋକଙ୍କ ଭିତରେ ମଧ୍ୟ ପଡ଼ୁନି। ମୁଁ କହିବାକୁ ଚାହୁଁଛି ଜଏଣ୍ଟ ଫ୍ୟାମିଲିଠୁ ଆରମ୍ଭ କରି ନ୍ୟୁକ୍ଲିୟର ଫ୍ୟାମିଲି ପର୍ଯ୍ୟନ୍ତର ଏଇ ଯାତ୍ରା। ଗୋଟେ ଟାଇମ୍ରେ ଯେତେବେଳେ ମାମୁଁ ଶ୍ୱଶୁର, ଦେଢ଼ଶୁର, ସଢ଼ୁ ଏଭଳି ସମ୍ପର୍କ ସହିତ ସମସ୍ତେ ଅବଗତ ଥିଲେ, ସେତେବେଳେ ଆଜିକା ସମୟରେ ଯଦି ଆପଣ ପିଲାମାନଙ୍କୁ ପଚାରିବେ, ଆରେ ମାମୁଁ ଶ୍ୱଶୁର କିଏ କିରେ, ସେମାନେ କହିପାରିବେନି। ସଢ଼ୁ କିଏ ବା ଏଇଭଳି ଟିକେ କମ୍ପ୍ଲିକେଟେଡ୍, ପୁତୁରାଙ୍କ ପୁଅ କାହାର କ'ଣ ହେବ, ଏଭଳି ପ୍ରଶ୍ନର ଉତ୍ତର ଆମ ଜେନେରେସନ୍ ବା ଆମ ତଳ ଜେନେରେସନ୍ର ପିଲାମାନେ ଆଦୌ ଦେଇପାରିବେନି। ସେଥିପାଇଁ ଦାୟୀ କିଏ ପ୍ରଶ୍ନଟା ଯୁକ୍ତିଯୁକ୍ତ ନୁହଁ, କାରଣ ସମୟ ସହିତ ଜୀବନଧାରାରେ ବହୁତ ପରିବର୍ତ୍ତନ ଆସିଛି, ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ବଞ୍ଚିବା ଆଉ ଜୀବନକୁ ଦେଖିବାର ଦୃଷ୍ଟିକୋଣରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। କିନ୍ତୁ ଜଏଣ୍ଟ ଫ୍ୟାମିଲି ହଉ କି ନ୍ୟୁକ୍ଲିୟର ଫ୍ୟାମିଲି ହଉ, ଫ୍ୟାମିଲି ଭ୍ୟାଲ୍ୟୁ ଯେଉଁଟା ଭାରତର ପରିଚୟ, ତାକୁ ମେଣ୍ଟେନ୍ କରିବା ନିଶ୍ଚିତ ଭାବରେ ବେଶ ଆବଶ୍ୟକ। ପରିବାର ବଡ଼ ହଉ କି ସାନ ହଉ, ସମସ୍ତଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ନଥିଲେ ପରିବାରର ଅସ୍ତିତ୍ୱ ନାହିଁ। ସେଥିପାଇଁ ପରା କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଆଜିର ଏପିସୋଡ଼ରେ ଆମେ କଥା ହେବା କିଛି ଏଭଳି ବ୍ୟକ୍ତିତ୍ୱମାନଙ୍କ ସହିତ ଯେଉଁମାନେ ପରିବାରର ସେଇ ମର୍ଯ୍ୟାଦାକୁ ବଞ୍ଚେଇ ରଖିଛନ୍ତି, ଇଣ୍ଡିଆନ୍ ଭ୍ୟାଲ୍ୟୁଜକୁ ରେସ୍ପେକ୍ଟ କରିଛନ୍ତି, ଯାହାଙ୍କଠାରୁ ଆପଣ, ମୁଁ, ଆମେ ସମସ୍ତେ ଅନେକ କିଛି ଶିଖିବାକୁ ପାଇବା କି କେଉଁଭଳି ଭାବରେ ସମସ୍ତଙ୍କୁ ନେଇ ସମସ୍ତଙ୍କ ସହିତ ବଞ୍ଚି ହେବ, ଯାହା ହେଉଛି ଏଇ ପ୍ଲାଟଫର୍ମ, ଏଇ ଶୋର ମୂଳ ମନ୍ତ୍ର, ଯେଉଁଥିପାଇଁ ଆମେ ଆରମ୍ଭ କରିଛୁ ଉଠୋ ଜାଗୋ ଓଡ଼ିଶାର ଏଇ କନସେପ୍ଟ। ଯାହାଙ୍କ ସହିତ ଆମେ କଥା ହେବା ସେ ପରିବାର ହେଉଛି ଓଡ଼ିଶାର ସବୁଠୁ ବଡ଼ ପରିବାର, କାରଣ 121 ଜଣ ଲୋକଙ୍କୁ ନେଇ ଯେଉଁ ପରିବାର ଚଳୁଛି ମିଳିମିଶି, ସମସ୍ତଙ୍କ ଭିତରେ ଭଲ ପାଇବା ଅଛି, ତାଙ୍କଠୁ ଶିଖିବାର ତ ବହୁତ କିଛି ଥିବ। ଆଚ୍ଛା, ଆପଣ ଭାବୁଥିବେ କି 121 ଜଣ ଲୋକ କେବେ ବି ମିଶିକି ଚଳିପାରିବେନି, କେମିତି ଥିବ ସେ ପରିବାରର ଦୃଶ୍ୟ ଯେଉଁଠି ସମସ୍ତେ ଖୁସିରେ ଖାଇ ପିଇ ରହୁଥିବେ, ହସ ମଜା ହେଉଥିବ, ସମସ୍ତଙ୍କ ଭିତରେ ଭଲ ପାଇବା ଥିବ, ଆଉ କୋଉଠି ନା କୋଉଠି ସମସ୍ତେ ଗୋଟିଏ ଡୋରିରେ ବନ୍ଧା ହେଇଥିବେ। ଦେଖେଇବି ଆପଣଙ୍କୁ ଗୋଟେ ଛୋଟ ଅଡ଼ିଓ ଭିଜୁଆଲ।
ଖୋର୍ଦ୍ଧା ସହରଠାରୁ ଜାତୀୟ ରାଜପଥରେ ରାମେଶ୍ୱର ଆଡ଼କୁ ଯିବା ରାସ୍ତାରେ ଡାହାଣ ପାଖରେ ମାତ୍ର 2 କିଲୋମିଟର ଦୂରରେ ପଡ଼େ ଗୟାବନ୍ଧ ଗାଁ। ସେଠି ଅନେକ ବର୍ଷ ଧରି ବସବାସ କରିଆସୁଛନ୍ତି ଓଡ଼ିଶାର ସବୁଠୁ ବଡ଼ ଏକକ ପରିବାର, ଯେଉଁ ପରିବାରକୁ ଶ୍ରୀଚନ୍ଦନ ପରିବାର ନାମରେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ପରିବାରର ମୋଟ ସଦସ୍ୟଙ୍କ ସଂଖ୍ୟା 121। ପାଠ ପଢ଼ା, ଚାକିରି ଏବଂ ବ୍ୟବସାୟ ପାଇଁ କେହି କେହି ବାହାରେ ରହୁଥିବା ବେଳେ ପାଖାପାଖି 80 ଜଣକୁ ନେଇ ବର୍ତ୍ତମାନ ପରିବାରଟିରେ ଗହଳ ଚହଳ ବେଶ୍ ବାରି ହେଇପଡ଼େ। ସବୁଦିନିଆ କାମ ହିସାବରେ ଘରର ମହିଳାମାନେ ମିଳିମିଶି ପରିବା କାଟନ୍ତି, ରୋଷେଇ କରନ୍ତି। ଏ ଦିଗରେ ବୋହୂମାନଙ୍କୁ ଆବଶ୍ୟକୀୟ ପରାମର୍ଶ ଦିଅନ୍ତି ଘରର ବରିଷ୍ଠ ମହିଳା ତଥା ଶାଶୁମାନେ। ଏତେ ବଡ଼ ପରିବାର ପାଇଁ ରୋଷେଇ ହେଲେ ଭୋଜି ଭାତ ରନ୍ଧା ହେବା ଭଳି ହାଣ୍ଡି କଡ଼େଇ ତ ଚୁଲି ଉପରେ ବସିବ ନିଶ୍ଚୟ। ଏଠି ଠିକ୍ ସେଇଆ ହିଁ ହେଇଥାଏ। ତେବେ ସବୁଥିରେ ଥାଏ ପ୍ରତ୍ୟେକ ସଦସ୍ୟଙ୍କର ସହଯୋଗ। ଠାକୁର ପୂଜା କଲେ ବି ସମସ୍ତେ ମିଳିମିଶି ଦୀପ ଜଳାନ୍ତି, ଈଶ୍ୱରଙ୍କୁ ଡାକନ୍ତି। ଘରର ଛୋଟ ପିଲାମାନଙ୍କର କୋଳାହଳ ଆଉ ଖେଳକୁଦରେ ବେଶ୍ ଗହଳି ଖେଳିଯାଏ ଶ୍ରୀଚନ୍ଦନ ପରିବାରରେ। ସ୍କୁଲ କଲେଜରେ ପାଠ ପଢ଼ୁଥିବା ବଡ଼ ପିଲାମାନେ ଅବସର ସମୟରେ ଭାଇ ଭଉଣୀମାନଙ୍କ ସହ ତାସ ଖେଳନ୍ତି, ଖୁସି ମଜା ବି କରନ୍ତି। ମହିଳାମାନେ ବି କାମରୁ ଟିକିଏ ଅବସର ପାଇଲେ ଏକାଠି ବସନ୍ତି, ପରସ୍ପର ଭିତରେ ସୁଖ ଦୁଃଖ ବାଣ୍ଟନ୍ତି। ଶ୍ରୀଚନ୍ଦନ ପରିବାର ଭିତରେ ଥିବା ପରସ୍ପର ଭିତରର ନିବିଡ଼ତା, ଭଲ ପାଇବା ଏବଂ ଏକାଠି ଚଳିବାର ଅନୁଶାସନ ବାରି ହୋଇଯାଏ ଭୋଜନ ସମୟରେ। ରାତ୍ରି ଭୋଜନ ହେଉ ବା ମଧ୍ୟାହ୍ନ ଭୋଜନ, ଗୋଟିଏ ସମୟରେ ଏକତ୍ର ଭୋଜନ କରିବାର ପରମ୍ପରା ପ୍ରକୃତରେ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ। ସେଇଥିପାଇଁ ତ ଏକବିଂଶ ଶତାବ୍ଦୀରେ ବି ଭାରତୀୟ ଯୌଥ ପରିବାରର ସେଇ ମହନୀୟ ମୂଲ୍ୟବୋଧକୁ ନେଇ ଆଜି ଯାଏଁ ତିଷ୍ଠି ରହିଛି ଏଇ ପରିବାରଟି।
ଆଉ ଡେରି ନ କରି ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ, ଶ୍ରୀଯୁକ୍ତ ରାସବିହାରୀ ଶ୍ରୀଚନ୍ଦନ ଏବଂ ସ୍ୱୟଂ ଶିଖା ଶ୍ରୀଚନ୍ଦନଙ୍କୁ ଅନୁରୋଧ କରିବି ଆମ ସହିତ ସେମାନେ ସାମିଲ ହେବେ।
ଉଠ ଜାଗ ଓଡ଼ିଶା।
ଦିଲୀପ ବାବୁ ନମସ୍କାର।
ହଁ, ନମସ୍କାର।
ସାର୍ ନମସ୍କାର। ହାଇ, ଉଠ ଜାଗ ଓଡ଼ିଶା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଦିଲୀପ ବାବୁ, ଆପଣଙ୍କ ସହିତ ତ ଅନେକ ବର୍ଷର ପରିଚୟ, ଆପଣଙ୍କୁ ସାରା ଓଡ଼ିଶା ଜାଣିଛି ଜଣେ ବରିଷ୍ଠ ରାଜନୀତିଜ୍ଞ ଭାବରେ, ଜଣେ ସମାଜସେବୀ ଭାବରେ, ସବୁଜ କବି ଭାବରେ ଆପଣଙ୍କର ଅନେକ ଗୁଡ଼ିଏ ପରିଚୟ। କିନ୍ତୁ ଅନେକ ଲୋକ ହୁଏତ ଜାଣିନଥିବେ କି 121 ଜଣଙ୍କୁ ନେଇକି ଆପଣଙ୍କ ପରିବାର। ତେବେ ଏଇ ନ୍ୟୁକ୍ଲିୟର ଫ୍ୟାମିଲି କନସେପ୍ଟ ଭିତରେ ଆପଣଙ୍କର ଏତେ ବଡ଼ ଜଏଣ୍ଟ ଫ୍ୟାମିଲି କେମିତି ଫିଟ୍ ହେଉଛି, ମୋତେ ସେଇଟା ପ୍ରଥମେ କୁହନ୍ତୁ।
ବାସ୍ତବରେ ଯେଉଁମାନେ ଗୋଟେ ଜଏଣ୍ଟ ପରିବାରର ସ୍ୱାଦ ଉପଭୋଗ କରିଥିବେ, ସେମାନେ ହିଁ ତା'ର ମଜାଟା ଜାଣିପାରିବେ।
ଆଜ୍ଞା,
କାରଣ ଅନେକ ଲୋକ ଏକାଠି ବସିକି ଖାଇବା, ଜେଜେମା, ଜେଜେବାପା, ବଡ଼ ବାପା, ବଡ଼ ମାମା ଏବଂ ଦାଦା ଖୁଡ଼ି, ଏମାନଙ୍କ ସହିତ ଭାଇ ଭାଉଜ, ଏ ସମସ୍ତେ ଆମେ ଯେତେବେଳେ ଏକାଠି ବସିକି ଖାଉ, ସେତେବେଳେ ବାସ୍ତବରେ ହୋଟେଲ ମେଫେୟାର କି ସ୍ୱସ୍ତି ପ୍ଲାଜାରେ ଖାଇଲେ ଯେଉଁ ଆନନ୍ଦ ନ ମିଳେ, ସେଠି ଭାତ ଡାଲମା କି ଶାଗ ଖାଇଲେ ମଧ୍ୟ ସେ ଆନନ୍ଦ ମିଳେ। ତେଣୁ ସମସ୍ତେ ଏକାଠି ରହିବା, ଏକାଠି ଚଳିବା, ପରସ୍ପର ଭିତରେ ନିଜର ଦୁଃଖ ସୁଖକୁ ବାଣ୍ଟିବା, ପରସ୍ପରର ମାନସିକ ଚିନ୍ତାଧାରାକୁ ଆଦାନ ପ୍ରଦାନ କରିବା, ଇଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ। ଆମ ଜେଜେଙ୍କୁ ଆମେ ଯେତେବେଳେ ଦେଖିଥିଲୁ, ସେ ଆମକୁ ସବୁ ଗୋଟେ କଥା ସବୁବେଳେ କହନ୍ତି, ବାବୁରେ ସବୁବେଳେ ଗୋଟିଏ କଥାକୁ ଧ୍ୟାନ ଦେଇଥିବ, ଯେମିତି ଏ ଘର ଭିତରେ ପାଚେରୀ ନ ଉଠେ କି ବିଲ ମଝିରେ ହିଡ଼ ନ ପଡ଼େ। ତମମାନେ ଯେତେ ଦିନ ପର୍ଯ୍ୟନ୍ତ ଏ କଥାକୁ ମାନିଥିବ, ସେଦିନ ପର୍ଯ୍ୟନ୍ତ ଆମେ ସ୍ୱର୍ଗରେ ଥିଲେ ମଧ୍ୟ ଆମର ଆଶୀର୍ବାଦ ତୁମ ଉପରେ ନିଶ୍ଚିତ ରୂପେ ରହିଥିବ। ଆମେ ଆଜି ପର୍ଯ୍ୟନ୍ତ ଉପଲବ୍ଧି କରୁଛୁ ଯେ ସେଇ ମାନସିକତା ନେଇ ଆମ ବାପା ଏବଂ ଦାଦା ଏମାନେ ଚଳୁଥିଲେ, ସେଇ ମାନସିକତା ନେଇ ଆମେ ଭାଇମାନେ ବି ଚଳୁଛୁ ଏବଂ ସେଇ ମାନସିକତାର ପ୍ରଭାବ ଆମ ପିଲାମାନଙ୍କ ଉପରେ ବର୍ତ୍ତମାନ ଉପଲବ୍ଧି ଆମେ କରୁଛୁ।
କେତେ ଜେନେରେସନ ମିଶିକି ରହୁଛନ୍ତି ଏ 121 ଜଣଙ୍କ ଭିତରେ କେତେ ପିଢ଼ି ଅଛି?
ଆମର 5 ପିଢ଼ି ଏମିତି ସମସ୍ତେ ମିଶି ଆମେ 121 ଜଣ ବର୍ତ୍ତମାନ ସୁଦ୍ଧା ଗୋଟିଏ ଅନ୍ନରେ ରହିଛୁ। କିଛି ଲୋକ ମାନେ 10-15 ଜଣ ଭିତରେ ଏ ଯେଉଁ ପିଲାମାନେ ପଢ଼ୁଛନ୍ତି ବାହାରକୁ ଆସୁଛନ୍ତି, କିମ୍ବା ଜଣେ ଦୁଇ ଜଣ କିଏ ସର୍ଭିସ୍ କରିଛନ୍ତି ବାହାରକୁ ଆସୁଛନ୍ତି। ମୁଁ ବେଳେବେଳେ ପଲିଟିକାଲ କାମ ବା ଅନ୍ୟାନ୍ୟ କାମରେ ବାହାରକୁ ଆସେ, ନଚେତ ନାହିଁ ପ୍ରାୟ 100ରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ ପ୍ରତିଦିନ ରୋଷେଇ ହୁଏ ଏବଂ ପ୍ରତିଦିନ ସମସ୍ତେ ଏକାଠି ଖାଇବା, ଗୋଟେ ଛୋଟ ଗୋଟେ ସେ ଭଗବାନଙ୍କ ଆଶୀର୍ବାଦରେ ଗୋଟେ ଛୋଟକୁଟିଆ ଭୋଜି ପ୍ରତିଦିନ ହୁଏ।
ମାନେ ଗୋଟେ ଛୋଟକାଟିଆ ଭୋଜି ପ୍ରତିଦିନ ହୁଏ। ତ ଦିଲୀପ ବାବୁ, ଆମେ ଫେରିବା ସେଇ କଥାକୁ, କିନ୍ତୁ ଆପଣଙ୍କ ପରିବାର ଅନେକ ସଦସ୍ୟ ଏଇଠି ଅଛନ୍ତି, ସମସ୍ତଙ୍କୁ ତ ଆମେ ଆଣିପାରିଲୁନି କାରଣ କେହି କେହି ବ୍ୟସ୍ତ ଥିଲେ, କିନ୍ତୁ ଯେଉଁମାନେ ଅଛନ୍ତି ମୁଁ ଦର୍ଶକମାନଙ୍କ ପରିଚୟ ସେମାନଙ୍କ ସହିତ କରିଦେବି।
ହଁ ହଁ,
କ୍ୟାମେରା ଟିମ୍କୁ ରିକ୍ୱେଷ୍ଟ କରିବି ଟିକେ ଆମ ଯେଉଁ ବସିଛନ୍ତି ଭାଉଜମାନେ ଭାଇମାନେ ତାଙ୍କ ଉପରେ ଟିକେ ଫୋକସ୍ କରିବେ, ଆଉ ଦିଲୀପ ବାବୁ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବେ ପରିବାରର କିଏ କିଏ ସବୁ ଆମ ଗହଣରେ ବର୍ତ୍ତମାନ ଅଛନ୍ତି।
ଆମର ଏ ସାନ ବୋହୂ ଆମର ଅଛନ୍ତି, ସେପଟେ ବସିଛନ୍ତି, ସେ ତାଙ୍କ ନାଁ ହେଉଛି କୁନମୁନ। ଆଉ ତାଙ୍କ ପାଖରେ ଯେଉଁ ବୋହୂ ବସିଛନ୍ତି, ଆଉ ଜଣେ ବୋହୂ, ସେ ତାଙ୍କ ନାଁ ହେଉଛି ଲିଜା। ଆଉ ତାଙ୍କ ପାଖରେ ଜଣେ ବୋହୂ ବସିଛନ୍ତି, ତାଙ୍କ ନାଁ ହେଉଛି ଗୁଡ଼ି। ତାଙ୍କ ପାଖେ ଆମର ଝିଆରୀ ବସିଛି, ତାଙ୍କ ନାଁ ହେଉଛି ରିଙ୍କି। ତାଙ୍କ ପାଖରେ ଆମ ପୁତୁରା ବସିଛି, ତା ନାଁ ହେଉଛି ରାଜକୁମାର।
ଏବଂ ତାଙ୍କ ପାଖରେ ଆମର ବସିଛନ୍ତି ଆଉ ଜଣେ ପୁତୁରା, ତାଙ୍କ ନାଁ ହେଉଛି ପପୁ। ଏମିତି ସବୁ ବସିଛନ୍ତି ସମସ୍ତେ। ଆଉ
ମାନେ ପରିବାର ନାଁ ଗୁଡ଼ା ଆରମ୍ଭ ହେଉଛି, ସରୁନି କିଛି। ତେବେ ଦିଲୀପ ବାବୁ, ଆପଣଙ୍କ ପାଖକୁ ତ ମୁଁ ପଛେ ଫେରିବି, ଟିକେ ଭାଉଜମାନଙ୍କ ଆଡ଼କୁ ଯାଏ। ଭାଉଜ, ଆପଣ କହିବେ କି ଯେତେବେଳେ ଏଇ ପରିବାରରେ ଆପଣଙ୍କର ପ୍ରସ୍ତାବ ପଡ଼ିଲା, ଆପଣ ରାଜି ହେଲେ ବାହା ହେବା ପାଇଁ?
ଆମ ଘରେ ତ ସମସ୍ତେ ଭଲ ଦେଖିକିରି ବାପା, ଦାଦା, ଭାଇ ସମସ୍ତେ ଆସିକି ତାଙ୍କ ଘର ବୁଲିକି ସବୁ ଭଲ ଦେଖିବାରେ ଆଉ ବି ଚାକିରି କରିଛନ୍ତି। ସେ ସବୁ ଘର ପରିବାର ଭଲ ଦେଖିକି ରାଜି ପଇଲେ।
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ଥିଲେ?
ଆମର ବାପା, ଭାଇ, ଭାଉଜ, ପୁତୁରା, ଝିଆରୀ। ଆମ ବାପ ଆମର ତିନି ଭାଇ ତିନି ଭାଉଜ।
କେତେ ଭାଉଜ, କେତେ ଭାଇ ଥିଲେ ଆପଣଙ୍କର? ଆଚ୍ଛା, ଏବେ ଟିକେ ଆମ ନୂଆ ଜେନେରେସନ ବୋହୂମାନଙ୍କ ଆଡ଼କୁ ଯିବା। ମୋର ପ୍ରଶ୍ନ ଏଇ ଦୁଇ ଜଣଙ୍କୁ। ଆଚ୍ଛା, ମତେ କୁହ, ଯେତେବେଳେ ତମ ବାହାଘର ପ୍ରସ୍ତାବ ପଡ଼ିଲା, ତୁମେ ଏତେ ବଡ଼ ଫ୍ୟାମିଲି ଦେଖି ଡରିଗଲନି?
ହଁ, ଫାଷ୍ଟ ତ ନର୍ଭସ୍ ଲାଗିଥିଲା। ଦେନ୍ ଆସିଲା ପରେ ଯେଉଁ ଜଏଣ୍ଟ ଫ୍ୟାମିଲିର ଯେଉଁ ମଜାଟା, ଯେତେବେଳେ ଏକାଠି ଆମେ ହଉ ସବୁ ଅକେଜନରେ, ତ ସେଇ ଯେଉଁ ମଜାଟା ବହୁତ ଭଲ ଲାଗିଲା। ଲାଗିଲାନି ଯେ ଶାଶୁଘର ମାନେ ଯେଉଁ ରେଷ୍ଟ୍ରିକ୍ସନ୍ ଥାଏ, ସେ ସବୁ ରେଷ୍ଟ୍ରିକ୍ସନ୍ ବି ନଥିଲା ଆମ ଫ୍ୟାମିଲିରେ, ତ ବହୁତ ଖୁସି ଲାଗିଥିଲା।
ଆଚ୍ଛା, ତମେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଛ ନା ଜଏଣ୍ଟ ଫ୍ୟାମିଲିରୁ ଆସିଛ?
ନାଇଁ, ନ୍ୟୁକ୍ଲିୟର।
ତମ ଘରେ ସବୁ କିଏ କିଏ ଥିଲେ?
ଆମର ବାବା ଏକା ଆଉ ଜେଜେମା, ଜେଜେବାପା ବାସ୍, ଆଉ ମୋ ଭାଇ, ମା।
କ'ଣ ନୂଆ ଜିନିଷ ଦେଖିବାକୁ ପାଇଲ ଏଇ ପରିବାରରେ ଯାହା ତୁମେ ଆଗରୁ ଦେଖିନଥିବ?
ଯେତେବେଳେ ଗାଁକୁ ଆମେ ସମସ୍ତେ ଏକାଠି ହଉ, ଯେଉଁ ବଡ଼ ହାଣ୍ଡିରେ ରୋଷେଇ ହେବା ଆଉ ଏକାଠି ବସି ସମସ୍ତେ ଖାଇବା, ସେଇଟା କେବେ ଦେଖିନଥିଲି ଲାଇଫ୍ରେ। ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ସେଇଟା ମିଳିଥିଲା ଆଉ ବହୁତ ଭଲ ଲାଗିଥିଲା।
ଓକେ, ଏଥର ଟିକେ ବୋହୂଙ୍କ ପରେ ଝିଅଙ୍କ ଆଡ଼କୁ ଯିବା। ଆଚ୍ଛା, ତମକୁ ଯେତେବେଳେ ବାହା କରାହେବା କଥା ପଡ଼ିବ, ତମେ ନ୍ୟୁକ୍ଲିୟର ଫ୍ୟାମିଲିରେ ବାହା ହେବା ପାଇଁ ଚାହିଁବ ନା ଜଏଣ୍ଟ ଫ୍ୟାମିଲିରେ?
ମୁଁ ଅବଭିୟସଲି ଜଏଣ୍ଟ ଫ୍ୟାମିଲି ଚାହିଁବି, କାରଣ
ଆଚ୍ଛା, ଯେହେତୁ ତମେ ଜଏଣ୍ଟ ଫ୍ୟାମିଲିରେ ରହିଛ, ତମ ହିସାବରେ ଜଏଣ୍ଟ ଫ୍ୟାମିଲିର କ'ଣ ସବୁ ପ୍ଲସ୍ ପଏଣ୍ଟ ଅଛି?
ମାନେ ଆମେ ବହୁତ ମଜା କରୁ, ଝିଅମାନେ ବହୁତ ମଜା କରୁ, ଆଉ ଆମକୁ ସବୁ ସପୋର୍ଟ ବି, ମାନେ ଘର ଲୋକ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଏତେ କଜିନ୍ସ ମାନେ ସମସ୍ତେ ଅଛନ୍ତି, ଭାଇମାନେ, ତମେ ଅଛ, ସ୍ୱୟଂଶିଖା ଅଛନ୍ତି, ତ ସମସ୍ତଙ୍କ ଭିତରେ ପଡ଼େ ନା ପାଟିତୁଣ୍ଡ ବି ହୁଏ?
ନା, ବହୁତ ପଡ଼େ, ଏମିତି ଥରେ ଥରେ ଟିକେ ଟିକେ ଝଗଡ଼ା ହେଇଯାଉ, ମାନେ ମାରପିଟ ଟିକେ ଟିକେ ଏମିତି ଆଉ।
ଆଚ୍ଛା, ମୁଁ ଏଇଠୁ ଫେରିବି ସ୍ୱୟଂଶିଖାଙ୍କ ପାଖକୁ। ସ୍ୱୟଂଶିଖା, ଆମ ଜେନେରେସନଟା ଟିକେ ସେଲ୍ଫିଶ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେ କେବଳ ନିଜ ବିଷୟରେ ଭାବୁଛୁ, ନିଜ ପାଠପଢ଼ା, ନିଜ ଚାକିରି, ନିଜ ବାପା ମା। ଏଇଭଳି ଗୋଟେ ବର୍ତ୍ତମାନର ପରିସ୍ଥିତିରେ ତମେ ଗୋଟେ ଏଭଳି ପରିବାରର ଫୋର୍ଥ ଜେନେରେସନ, ଯୋଉଠି ତମ ଉପରେ ତିନି ଜେନେରେସନ ଅଛି, ତମ ପରେ ବି ଗୋଟେ ଜେନେରେସନ ଅଛି, ମେ ବି ଆଉ 15 ବର୍ଷରେ ଆଉ ଗୋଟେ ଜେନେରେସନ ବି ଆସିଯିବ। ତ ସେଇଠି ସମସ୍ତଙ୍କୁ ନେଇକି ଚଳିବା, ସମସ୍ତଙ୍କ କଥା ଭାବିବା, ସମସ୍ତଙ୍କ ବେଟରମେଣ୍ଟ ପାଇଁ ପାଠ ପଢ଼ିବା, ଚାକିରି କରିବା, କାମ କରିବା, ସେଇଟାକୁ ତମେ କୋଉ ଦୃଷ୍ଟିରେ ଦେଖୁଛ?
ଆମେ ଛୋଟବେଳୁ ମାନେ ଆମକୁ ଯେଉଁ ଜିନିଷଟା ଆମେ ଦେଖିକି ବଢ଼ିଛୁ, ଆମେ ସେଇଥିରେ ହିଁ ଅନୁପ୍ରାଣିତ ହେବୁ। ଲାଇକ୍ କୁହନ୍ତି ଯେ ଛୋଟବେଳେ ଛୋଟ ଛୁଆମାନେ ୱେଟ୍ କ୍ଲେ ଭଳିଆ ଥାନ୍ତି, ତାଙ୍କୁ ଯେଉଁ ଭଳିଆ ମୋଲ୍ଡ କରିବ ସେ ସେଇଭଳିଆ ହେବେ। ଆମେ ଦେଖିଛୁ ଆମ ବଡ଼ ଭାଇମାନେ କି ଆମ ଦାଦାମାନେ କି ବଡ଼ ମାନେ ସେମାନେ ଯେଉଁ ୱେରେ ଚଳିଛନ୍ତି, we have to like take up it. ତାକୁ ହିଁ ଆମକୁ ଆଗକୁ ନେଇକି ଯିବାକୁ ପଡ଼ିବ। କାହିଁକିନା ଏବେ ଦେଖୁଛନ୍ତି କି ମାନେ ଆମେ ଏଇ ନୂଆ ଜେନେରେସନର ଲୋକ ହେଲେ ବି ସେ ୟୁନାଇଟେଡ୍ ରହିବାକୁ ମାନେ ଏବେ ଏତେ ବେଶୀ ପସନ୍ଦ କରୁନାହାନ୍ତି, but they are missing the basic funda କି united we stand, divided we fall.
ଏଇଠି ଆଉ ଗୋଟେ କଥା ଆସୁଛି ସ୍ୱୟଂଶିଖା, କି ଯେତେବେଳେ ଆମେ ବଡ଼ମାନଙ୍କ ଭଲ ପାଇବା ପାଉଛୁ ବା ବଡ଼ମାନଙ୍କ ସପୋର୍ଟ ପାଉଛୁ, ସେଇଟା ଆମକୁ ଗୋଟେ ପଜିଟିଭ ୱେରେ ହେଲ୍ପ କରୁଛି। ସେଠି ଏମିତି ବି ହେଇପାରେ କି ସପୋଜ ତମେ କାଲି MBA କରିବାକୁ ପ୍ଲାନ୍ କରିବ କି କୌଣସି ଗୋଟେ ପର୍ଟିକୁଲାର ଫ୍ୟାସନ୍ ଡିଜାଇନିଂ କରିବା ପାଇଁ ପ୍ଲାନ୍ କରିବ, ହୁଏତ ପରିବାରରେ ସବୁ ସଦସ୍ୟମାନେ ତମକୁ ସେଥିପାଇଁ ସହମତି ନ ଦେଇପାରନ୍ତି। ସେତେବେଳେ କ'ଣ ତମ ଭିତରେ ଥିବା ୟୁଥଟା ବିଦ୍ରୋହ କରିବ କି ଯଦି ମୁଁ ଗୋଟେ ଛୋଟ ଫ୍ୟାମିଲିରେ ରହୁଥାନ୍ତି, ମୁଁ କେବଳ ବାପା ମାଆଙ୍କୁ ବୁଝେଇ ଦେଇଥାନ୍ତି କି ମୁଁ ଫ୍ୟାସନ୍ ଡିଜାଇନିଂ କାହିଁକି କରିବି? କେବେ ସେଭଳି ପରିସ୍ଥିତି ଆସିଛି କି?
ଆମ ଘରେ ତ ଏବେ ଏପର୍ଯ୍ୟନ୍ତ ସମସ୍ତେ ସପୋର୍ଟିଭ୍ ହିଁ ଅଛନ୍ତି। If at all any situation comes, I think କି ଇଫ୍ ଯଦି ମୁଁ ଟିକେ ଆଡ଼ଜଷ୍ଟ କରିଯିବି, ତାହେଲେ ଏତେ ଲୋକ ଯଦି ଗୋଟେ ଅଲଗା କଥା ମନା କରୁଥିବେ, ମୁଁ ସେଇ କଥାରେ କରିବି, ଦେନ୍ କିଛି ତ ଥିବ ସେ କ'ଣ ପାଇଁ ମନା କରୁଛନ୍ତି। ତ ଲାଇକ୍ ମୁଁ ବି ଆଡ଼ଜଷ୍ଟ କରିଯିବି ଯଦି, ତାହେଲେ ଯଦି ସିଚୁଏସନଟାକୁ ହ୍ୟାଣ୍ଡେଲ୍ ହେଇପାରିବ ସେଇ ୱେରେ, ଦେନ୍ it's okay.
ଆଚ୍ଛା, ତମ ସାଙ୍ଗମାନେ ଯେତେବେଳେ ଜାଣନ୍ତି କି ତମ ପରିବାରରେ 121 ଜଣ ସଦସ୍ୟ, ତାଙ୍କ ରିଆକ୍ସନ କ'ଣ ହୁଏ?
ସେ ତ ବିଲିଭ୍ କରନ୍ତିନି। They think that it's like I'm faking. They don't at all believe.
Are you proud of the fact କି ତମ ଏତେ ବଡ଼ ପରିବାରର ଜଣେ ସଦସ୍ୟ?
I'm super proud. I feel that I'm very lucky that I'm a part of it.
Rasabihari ବାବୁ, ଆପଣଙ୍କ ଆଡ଼କୁ ଆସିବି। ଯେତେବେଳେ ବହୁତ ଗୁଡ଼ିଏ ଭାଇ ତାଙ୍କ ସ୍ତ୍ରୀ ମିଶିକି ରୁହନ୍ତି, ସେଠି ଛୋଟ ଛୋଟ ଆମର ଯେଉଁ କନଜରଭେଟିଭ ମାଇଣ୍ଡସେଟ୍ ଅଛି କି ଭାଇ ବୋହୂ ଆଣ୍ଡ ଦେଢ଼ଶୁର ଛୁଇଁବେନି, ତାଙ୍କ ନାଁ ନେବେନି, ସେଇଟା ଆପଣଙ୍କ ପରିବାରରେ ବର୍ତ୍ତମାନ ଚଳୁଛି ନା ଆଉ ତାର ଆବଶ୍ୟକତା ପଡ଼ୁନି?
ବଂଶର ପରମ୍ପରା ହୁଏତ ନାଁ ଧରିକି ଟୋଟାଲି ଉପରେ କହିବେ ନାହିଁ, ଆଂଶିକ କେଉଁଠି କ'ଣ ଲାଗିଯାଇପାରେ ବର୍ତ୍ତମାନ ଟାଇମ୍କି, ଯେହେତୁ ଅଧିକ ଲୋକ ହେଇଗଲେଣି, ଅଧିକ ବି ଭାଇ ବୋହୂ ହେଇଗଲେଣି।
ଆଜ୍ଞା। ମାନେ କ'ଣ ଏବେ ବି ଆପଣଙ୍କ ଭାଇ ବୋହୂ ମାନେ ଆପଣଙ୍କୁ ଦେଖିଲେ ଓଢ଼ଣା କରନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ।
ତେବେ ଆଜିକାଲିକା ଯୁଗରେ ଯେଉଁଠି ଆପଣଙ୍କର ସବୁ ଭାଇମାନେ ଏତେ ୱେଲ୍ ଏଷ୍ଟାବ୍ଲିଶଡ, ଦିଲୀପ ବାବୁ ରାଜନୀତିରେ ଏତେ ନାଁ କଲେଣି, ସମାଜସେବାରେ ନାଁ କଲେଣି, ସେଠି ଏଇଟା କେଉଁ ଜିନିଷ ସେଟା ଯେଉଁଟା ସମସ୍ତଙ୍କୁ ବାନ୍ଧିକି ରଖିଛି, କାହା ମନରେ ଥରେ ବି ଆସୁନି କି ଆମେ ଘର ଛାଡ଼ିକି ଅଲଗା ହେଇଯିବୁ, ସେ ଜିନିଷଟା କ'ଣ?
ଆମେ ଭାବୁଛୁ ସେ ଠାକୁରଙ୍କର ଦୟା, ଭଗବାନଙ୍କର ଆଶୀର୍ବାଦ ଏବଂ ପିତା ପିତୃମାତୃଙ୍କର ଗୋଟେ ଯେମିତି ସୁଦୟା ରହିଥାଏ, ସେ ଦୃଷ୍ଟିରୁ ଆଉ ସେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଲା ଭଳିଆ ହେଇନି, ତେଣୁ ଚାଲିଛି।
ତେବେ ଏଇଠି ଆଉ ଗୋଟେ କଥା ଉଠେ, କୁହନ୍ତି କି ଯେଉଁଠି ଚାରିଟା ବାସନ ଏକା ସାଙ୍ଗେ ରହିବ ସେଠି ଖୁଡ଼ଖାଡ଼ ଖୁଡ଼ଖାଡ଼ ହେବ। ତ ଯଦି କୌଣସି ଜାଗାରେ ଦୁଇ ଜଣଙ୍କର ମତ ମିଶୁନି, ନିଷ୍ପତ୍ତି କିଏ ନିଅନ୍ତି, କାହା ନିଷ୍ପତ୍ତି ଉପରେ ସବୁ ଜିନିଷ ସ୍ଥିର କରାଯାଏ?
ଭଲ କଥା ଟିକେ କହିଲେ, କିନ୍ତୁ ଯେତେବେଳେ ଏତେ ଲୋକ ନିଶ୍ଚୟ ଖୁଡ଼ୁଖାଡ଼ି ଟିକେ ରହେ, ଯେ ଯେଉଁଟା ରହେ ଅନ୍ୟ ଘରମାନଙ୍କର, ମାନେ ଛୋଟ ଫ୍ୟାମିଲିରେ ଯେତିକି ଆମେ ଭାବୁ, ଆମ ବଡ଼ ଫ୍ୟାମିଲି ତା ତୁଳନାରେ ବଡ଼ ଫ୍ୟାମିଲି ସେତେଟା ନୁହେଁ। ଯଦିଓ ବାଇଚାନ୍ସ କେଉଁଠି କ'ଣ ମାଇପିଙ୍କ ଭିତରେ ଟିକେ ଖୁଟୁକାଟ ରହିଲା, ପର ମୁହୂର୍ତ୍ତରେ ଖାଇଲା ବେଳେ ସେ ଏକାଠି ତାଙ୍କ ଭିତରେ ପରସ୍ପର ମିଳାମିଶା ହେଇଯାଏ। ଏବଂ ଭାଇମାନଙ୍କ ଭିତରେ ଯଦି କେଉଁଠି କ'ଣ ରହିଲା, ସେ ସାମୟିକ, ଯେଉଁଟାକି 1 to 2 hour ଭିତରେ କି ମାନେ 3-4 ଘଣ୍ଟା ଭିତରେ, ସନ୍ଧ୍ୟାବେଳ ହେଲା ବେଳକୁ ସମସ୍ତେ।
ଏମିତି କେବେ ହେଇନି କି ଗୋଟେ କୋଉ ଅସୁବିଧାକୁ ନେଇକି ଅନେକ ଦିନ ପର୍ଯ୍ୟନ୍ତ ମନମାଳିନ୍ୟ ହେଇଥିବ, ପରିବାରରେ ଅଶାନ୍ତି ହେଇଥିବ, ସେମିତି କେବେ ବି ହେଇନି?
କାହିଁ ସେମିତିଆ ମୋର ଆଜୀବନ ମନେ ନାହିଁ। ମୋତେ 60 ବର୍ଷ ହେଲାଣି, କିନ୍ତୁ ମୁଁ ବି ଜାଣିନି ଯେ ଆମ ଭିତରେ ମନାନ୍ତର ସୃଷ୍ଟି ହେଇକି ଗୋଟେ କି 2 ଦିନ ଲେଖା କଥାବାର୍ତ୍ତା ଭାଇ ଭାଇ ଭିତରେ କି ବାପା ଦାଦାଙ୍କ ଭିତରେ ଏମିତି କଥା ହେବାଟା କାହିଁ ଏମିତି ମୋର ମନ ନାହିଁ।
ଦିଲୀପ ବାବୁ, ଏଇଠି ଆପଣଙ୍କ ପାଖକୁ ଫେରିବି କି ଗୋଟେ ଯୌଥ ପରିବାରର ଯେଉଁ ଚିତ୍ର ଆପଣଙ୍କ ପିଲାବେଳେ ଆପଣଙ୍କ ମନରେ ଥିବ, କ'ଣ ସେଇ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କ ପରିବାରରେ ଅଛି ନା ସେଥିରେ ଯୌଥ ପରିବାର ଭିତରେ ବି କିଛି ଯାହାକୁ କହନ୍ତି ପାଣିଚିଆ ହେଇଗଲାଣି ସେ ଚିତ୍ରଟା?
ନାଇଁ, ସେ ଚିତ୍ର ଅବଶ୍ୟ ପାଣିଚିଆ ହେଇନି, କାରଣ ଆମେ ଯେତେବେଳେ ମାନେ ଛୋଟ ପିଲା ଥିଲୁ ସେତେବେଳେ ଆମେ ଦେଖୁଥିଲୁ କେବଳ ଚିତ୍ର ଭାବରେ ଆମେ ଦେଖିବା ବେଶ ପୋଷାକରେ କିଛି ପରିବର୍ତ୍ତନ ଘଟିଛି। ସେତେବେଳେ ଆମ ବୁଢ଼ୀ ମା ହୁଅନ୍ତୁ ବା ଆମ ଦାଦା ଖୁଡ଼ି ହୁଅନ୍ତୁ, ସେମାନେ ଯେଉଁ ବେଶ ପୋଷାକ ସବୁ ପିନ୍ଧୁଥିଲେ, ଯେହେତୁ ଆଧୁନିକତା ଆସ୍ତେ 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 ଆମକୁ ସମାଜ ସହିତ ତାଳ ଦେଇ ଚାଲିବାକୁ ବାଧ୍ୟ କରୁଛି, ସେ ଦୃଷ୍ଟିକୋଣରୁ ପୂର୍ବେ ମୋ ଭଉଣୀ ଯାହା ପିନ୍ଧୁଥିଲା ମୋ ଝିଅ ପିନ୍ଧିବା ଭିତରେ ମଧ୍ୟ କିଛି ପରିବର୍ତ୍ତନ ଆସୁଛି। ସେହିପରି ଭାବରେ ମୋ ଭାଉଜ ଯେତେବେଳେ ଘରେ ରହିକିରି ବିଭିନ୍ନ ରୋଷେଇବାସ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଚଳିବା ଏବଂ ମୋର ମିସେସ୍ ବା ମୋର ସହଧର୍ମିଣୀ ଯଦି ଅଧ୍ୟାପିକା, ତାଙ୍କର ପିନ୍ଧିବା ବା ତାଙ୍କ ଚାଲିଚଳନ ଟିକେ ଅନ୍ୟ ପ୍ରକାର ହେଉଛି। ତେଣୁ ଏଇସବୁ ଯେଉଁ ଜିନିଷକୁ ଆମକୁ ସମସ୍ତଙ୍କୁ ମାନେ ଯାହା କହନ୍ତି ଖାପ ଖୁଆଇକି ନେବାକୁ ପଡ଼ୁଛି। ଏସବୁ ନିର୍ଭର କରୁଛି ମାନସିକତା ଉପରେ। ତେଣୁ ଯଦି ପରସ୍ପର ଭିତରେ ମାନସିକତା ଭିତରେ ମାନେ ଆନ୍ତରିକତା ରହେ ଏବଂ ପରସ୍ପର ପରସ୍ପରକୁ ବୁଝିପାରନ୍ତି, ସମସ୍ତ କଥାକୁ ଅନ୍ୟମାନେ ଉପଲବ୍ଧି କରିପାରନ୍ତି, ତାହେଲେ ଏସବୁ କଥା ରୁହେନି।
ଦିଲୀପ ବାବୁ, ବଡ଼ ଭାଇ କହିଲେ କି ଯେତେବେଳେ ବି କୌଣସି ସମସ୍ୟା ହୁଏ ମୁରବୀମାନେ ବସିକି ତାର ସମାଧାନ କାଢ଼ନ୍ତି। ସେ ସମସ୍ୟାର ସମାଧାନ କାଢ଼ିବାର ପ୍ରକ୍ରିୟାରେ କ'ଣ ସାନମାନଙ୍କୁ ବି ସାମିଲ କରାଯାଏ?
ଆମେ ସାନମାନଙ୍କୁ ବିଶେଷ ଭାବରେ ସାମିଲ କରୁନୁ। କାହିଁ କରୁନୁ? ସେମାନେ ଉପଲବ୍ଧି ନ କରନ୍ତୁ ଯେ ବଡ଼ମାନଙ୍କ ଭିତରେ ଏମିତି କିଛି ଗୋଟେ ମାନସିକତା ତିଆରି ହେଇଛି ଏବଂ ଏଇ ମାନସିକତା ତିଆରି ଯେଉଁ ହେଇଛି ତାକୁ ସମାଧାନ ପାଇଁ ୟାଙ୍କ ଭିତରେ ଯୁକ୍ତରକି ଭଲମନ୍ଦ ହେଉଛି, ସେଭଳି ପ୍ରଭାବ ତାଙ୍କ ଉପରେ ନ ପଡ଼ୁ। ତେଣୁ ଆମେ ସବୁବେଳେ ଚିନ୍ତା କରୁ ଯେଉଁ ଜେନେରେସନ୍ କଥା ସେଇ ଜେନେରେସନ୍ ଭିତରେ ସେଇଟା ଆଲୋଚନା ହେଇକି ଯଦି ସମାଧାନ ହେଇଯିବ, ଅନ୍ୟ ଜେନେରେସନ୍କୁ ତା ପ୍ରଭାବିତ କରିବନି। ଏଇଟା ଆମର ପ୍ରାୟ ଆମେ ନେଉ ନିଷ୍ପତ୍ତି।
ଆଜ୍ଞା, ଚମତ୍କାର। ତେବେ ଦିଲୀପ ବାବୁ ଆଉ ରାସବିହାରୀ ବାବୁଙ୍କ ଭିତରେ ଯେଉଁ ଭଲ ପାଇବା ସେଇଟା ତ ପୁରା ଜଣାପଡ଼ୁଛି। ଏଠି ଯେଉଁ ଭାଇମାନେ ବସିଛନ୍ତି, କଜିନ୍ସ ମାନେ, କ'ଣ ସେ ଭଲ ପାଇବା ଆପଣମାନଙ୍କ ଭିତରେ ବି ଅଛି ନା ଏଠି ବଣ୍ଡିଙ୍ଗଟା ଟିକେ ଷ୍ଟ୍ରଙ୍ଗ ଆଉ ସେଠି ବଣ୍ଡିଙ୍ଗଟା କମ୍ପାରିଟିଭଲି କମ୍ ଷ୍ଟ୍ରଙ୍ଗ, କ'ଣ କହିବେ ଆପଣ?
ଜମା ନୁହଁ, ଆମ ଭାଇମାନଙ୍କ ଭିତରେ ବି ବହୁତ ଭଲ ବଣ୍ଡିଙ୍ଗ ଅଛି। କାରଣ ଆମେ ପିଲାବେଳୁ ସେଇ ହିସାବରେ ଆମ ବାପାଙ୍କଠୁ, ଆମ ବଡ଼ ବାପା ଦାଦାଙ୍କଠୁ ସେ ଏଇ ହିସାବରେ ଟ୍ରେନିଂ ପାଉଛୁ। ମାନେ ପ୍ରତ୍ୟେକ ଦିନ ମୋ ବାପା ପର୍ଟିକୁଲାରଲି ପ୍ରତ୍ୟେକ ଦିନ ମୋତେ ଟ୍ୟୁସନ୍ କରାନ୍ତି, ଆରେ ମିଶିକି ଚଳିବ, ଭାଇ ଭାଇ ଭିତରେ ଭଲ ସମ୍ପର୍କ ରଖିବ, କେବେ ମତଭେଦ ନିଜ ଭିତରେ ଆଣିବନି। ତ ସେଇ ଜିନିଷ ଛୁଆବେଳୁ ଶୁଣି ଶୁଣି ଆମେ ଭାଇମାନେ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛୁ। ମାନେ ମୁଁ କେବେ ଭାବିନି ମୋ ବଡ଼ ବାପା ପୁଅ କି ଦାଦା ପୁଅ, ସିଏ ମୋ ନିଜ ଭାଇ, ସିଏ ମୋ ନିଜ ରକ୍ତ, ସିଏ ହିଁ ଆମ ମାନେ ମନ ଭିତର ସେଇଟା ହିଁ ଛୁଆବେଳୁ ଆମେ ଗଢ଼ା ହେଇଛୁ ସେଇଭଳିଆ।
ତେବେ ଦିଲୀପ ବାବୁ, 121 ଜଣଙ୍କ ପରିବାରରୁ ଆପଣ କେତେ ଜଣଙ୍କ ନାଁ ମନେ ରଖିଛନ୍ତି?
ମୁଁ ପ୍ରାୟ 40-50 ଜଣଙ୍କ ନାଁ କହିପାରିବି, ଆଉ ସମସ୍ତଙ୍କ ନାଁ ମାନେ ଚିହ୍ନିଛି ସମସ୍ତଙ୍କ, କିଛି କଥା ନାହିଁ, ଏମିତି କାହାର ଡାକ ନାଁ ବି ଜାଣିଛି।
ହଁ,
ଏଇ ଯେମିତି ଛୋଟ ଝିଅଟି ଆମର ବୁଲୁଛି, ଆମେ ତାକୁ ଜିଙ୍ଗିଲି ବୋଲି ଡାକୁଛୁ, ତାର କିନ୍ତୁ ଆଉ ଗୋଟେ ଭଲ ନାଁ କ'ଣ ଥିବ, ତା ଭଲ ନାଁଟା ମୁଁ ବି ମାନେ ଜାଣିପାରିନି।
ଆଚ୍ଛା, ଠିକ ଅଛି, ତାହେଲେ ପରୀକ୍ଷା କରାଯିବ ଆପଣ କେତେ ନାଁ ଚିହ୍ନିଛନ୍ତି। ଆପଣଙ୍କ ବଡ଼ ବାପାଙ୍କ ପୁଅର ନାତୁଣୀ ନାଁ କ'ଣ କୁହନ୍ତୁ?
ବଡ଼ ବାପା, ବଡ଼ ବାପାଙ୍କ ପୁଅର।
ଆଚ୍ଛା, ପୁତୁରାଙ୍କ ପୁଅର ନାଁ କ'ଣ?
ପୁତୁରାଙ୍କ ପୁଅର ନାଁ ହେଉଛି ଆମର ମାନସ।
ମାନସ, ଠିକ କହିଛନ୍ତି ନା ନାହିଁ? ଯାହା ହଉ, 10 ମାର୍କ ମିଳିଗଲା ଆପଣଙ୍କୁ। ଆଉ ଆପଣଙ୍କୁ ପଚାରିକି ଆଦୌ ମୁଁ ଏମ୍ବାରେସ୍ କରିବିନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 121 ଜଣଙ୍କର ପରିବାର। ତେବେ ପୁରା ପରିବାରକୁ ଅନୁରୋଧ କରିବି ଏଇଠି ଆସିବେ, ଗୋଟେ ଫ୍ୟାମିଲି ଫଟୋ ନେବା ଆମେ ଉଠ ଜାଗ ଓଡ଼ିଶାରେ, କାରଣ ଏତେ ସଂଖ୍ୟାରେ ଆମେ ଗୋଟେ ପରିବାରକୁ ଏକାଠି ପାଇଛୁ, ସେଇଟା ଆମ ପାଇଁ ବି ବହୁତ ବଡ଼ କଥା।
ହଁ, ନିଶ୍ଚୟ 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 ନିଶ୍ଚୟ।
ପ୍ଲିଜ୍ ଭିଭର୍ସ, ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ଫ୍ୟାମିଲି। ମାତ୍ର ଆମେ 20 ଜଣଙ୍କୁ ପାଇଛୁ ଆମ ପାଖରେ, କିନ୍ତୁ ଏଇ 20 ଜଣଙ୍କଠୁ ଆପଣ ସେଇ 121 ଜଣଙ୍କର ମହକ, ସେଇ ଭଲ ପାଇବାର ବଣ୍ଡିଙ୍ଗଟା ଆପଣ ଦେଖିକି ବୁଝିପାରୁଥିବେ। ସୋ ସମସ୍ତେ ସ୍ମାଇଲ୍ କରିବେ। 1, 2, 3, smile, click. Thank you, thank you so much Dilip ବାବୁ, ଆପଣଙ୍କ ବ୍ୟସ୍ତତା ଭିତରେ ବି ଆପଣ ସମୟ କାଢ଼ିକି ଆସିଲେ ଉଠ ଜାଗ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି କି ଏଇ ଜେନେରେସନ୍ ବି ଏଇ ଏସେନ୍ସକୁ ସବୁବେଳେ ମେଣ୍ଟେନ୍ କରୁ। Thank you, thank you so much. 121 ଜଣଙ୍କର ପରିବାର ଶୁଣିଲା ବେଳକୁ ଟେନସନ୍ ଲାଗୁଥିଲା, କିନ୍ତୁ ସମସ୍ତଙ୍କ ସହିତ କଥା ହେଇସାରିଲା ପରେ ଲାଗୁଛି କି କେତେ ସୁନ୍ଦର ସେ କନସେପ୍ଟ ହେଇଥିବ କି ଘରେ ଖାଇବାକୁ ପଡ଼ୁନଥିବ, ବଡ଼ ବୋଉ ଖୁଡ଼ି ଖୁଆଇ ଦେଉଥିବେ, କ'ଣ ଗୋଟେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ 5 ଜଣ ଆସିକି ପାଖରେ ଠିଆ ହେଇଯାଉଥିବେ। କୌଣସି ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ସମସ୍ତେ ମିଶିକି ଭୋଜି ଭାତ ଗୋଟେ ହେଉଥିବ, ଦଶହରା ମେଢ଼ ବୁଲି ଦେଖା ହେଉଥିବ। ସେଇ ଯେଉଁ ମଜା ଆଉ ଖାଲି ଗୋଟିଏ ଘରେ ସେଇ ବାପା ମାଆଙ୍କୁ ନେଇକି ଚଳିବାରେ ସେ ମଜା ନାହିଁ। ଯୌଥ ପରିବାରର ଏଇ କନସେପ୍ଟରେ ଆମେ ଆଉ ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲିକୁ ଭେଟିବା, ତାଙ୍କ ଭିତରର ରାଗ, ଅଭିମାନ, ଭଲ ପାଇବାକୁ ଦେଖିବା। କିନ୍ତୁ ତା ପୂର୍ବରୁ ଏଠି ମୋତେ ଲାଗୁଛି ଆଉ ଗୋଟେ କଥା ବି ଜରୁରୀ କି କେବଳ ଯୌଥ ପରିବାର ବା କେବଳ ନ୍ୟୁକ୍ଲିୟର ଫ୍ୟାମିଲି କଥାଟା ସେଠି ନାହିଁ, କଥାଟା ଅଛି ଇଣ୍ଡିଆନ୍ ଫ୍ୟାମିଲି ଭ୍ୟାଲ୍ୟୁରେ। ସେ ଜାଗାରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପରିବାରକୁ ନେଇ ସୁଖ ଶାନ୍ତିରେ ଅଛନ୍ତି, ପରିବାରରେ ସେମାନେ ସେଇ ସ୍ନେହ, ଭରସା, ଭଲ ପାଇବାକୁ ମେଣ୍ଟେନ୍ କରି ଆସିଛନ୍ତି, ପିଲାମାନଙ୍କୁ କୋଉଠି ନା କୋଉଠି ଭଲ ଶିକ୍ଷା ଦେଇଛନ୍ତି କି ବଡ଼ମାନଙ୍କୁ କେମିତି ରେସ୍ପେକ୍ଟ କରିବା, କିଭଳି ଭାବରେ ସାନମାନଙ୍କୁ ଭଲ ପାଇବା। ଆଉ ଯଦି ସେଇଭଳି ଗୋଟେ ପରିବାର ଦୁଇ ଜଣ ଷ୍ଟାରଙ୍କର ହେଇଥାଏ, ତାହେଲେ ଆପଣ ଆଶ୍ଚର୍ଯ୍ୟ ନିହାତି ହେବେ। ଆଉ ଏ କଥାକୁ ପ୍ରମାଣିତ କରିବା ପାଇଁ ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଆମେ ବର୍ତ୍ତମାନ ଭେଟିବା ଉଠ ଜାଗ ଓଡ଼ିଶାର ଏଇ ମଞ୍ଚରେ, ବିଜୟ ମହାନ୍ତି ଏବଂ ତନ୍ଦ୍ରା ରାୟଙ୍କୁ, ସେମାନେ ମଞ୍ଚକୁ ଆସିବେ ଆଉ ଆମ ସହିତ କଥା ହେବେ ତାଙ୍କ ପରିବାର ସମ୍ପର୍କରେ। ସ୍ୱାଗତ କରୁଛି ଆମର ଏ ମଞ୍ଚକୁ। ଆଉ ବିଜୟ ବାବୁ, ଆମେ ଆଜି କଥା ହେଉଛେ ଭାରତୀୟ ଯେଉଁ ପରିବାରର ପରମ୍ପରା ସେ ସମ୍ପର୍କରେ। ଆଉ ଯେତେବେଳେ ଓଲିଉଡ଼ରେ ଆମେ ଗୋଟେ ଆଇଡ଼ିଆଲିଷ୍ଟିକ୍ କପଲଙ୍କୁ ଦେଖିବା ପାଇଁ ଚାହୁଁ, ଯେଉଁଠି ଏତେ ସବୁ ବିଜି ସ୍କେଡ୍ୟୁଲ୍ ସତ୍ତ୍ୱେ, ଯେଉଁଠି ଏତେ ଯାହାକୁ କୁହନ୍ତି ଅଜାଡ଼ି ହେଇପଡ଼ିଥିବା ପ୍ରଶଂସା, ଭଲ ପାଇବା, ଧନ, ମର୍ଯ୍ୟାଦା ସହିତ ବି ଭିତରର ମଣିଷଟା ନିଚ୍ଛକ ହେଇଥିବ, ସେଇଠି ଆପଣ ଦୁଇ ଜଣଙ୍କ ମୁହଁ ହିଁ ଆମକୁ ଦେଖିବାକୁ ମିଳେ। ଯେତେବେଳେ ବାହାଘର ହେଲା, ତା ପୂର୍ବରୁ ବାହାଘରକୁ ନେଇକି, ପରିବାରକୁ ନେଇକି ଆପଣମାନଙ୍କ ମନରେ କେଉଁ ପ୍ରକାରର ଗୋଟେ ଚିତ୍ର ଥିଲା କି ପରିବାରଟା କେମିତି ହେବା ଉଚିତ? ବିଜୟ ବାବୁ, ଆପଣଙ୍କୁ ପଚାରିବି।
ସେତେବେଳେ ଆକ୍ଚୁଆଲି ଏସବୁ ଭାବିବା ଭଳିଆ ପରିପକ୍ୱ ବୟସ ହେଇନଥିଲା। ଆଉ ପରିବାର ଆମେମାନେ, ମୁଁ ବର୍ତ୍ତମାନ ଆସିଥିଲି ଗୋଟିଏ ଏକତ୍ର ରହୁଥିବା ପରିବାର ଭିତରୁ, ମାନେ ସେଠି ବାପା ଥିଲେ, ଦାଦା ଥିଲେ, ଖୁଡ଼ି ଥିଲେ, ବୋଉ ଥିଲା, ଏମିତି ଅନେକ ଗୁଡ଼ିଏ ଲୋକଙ୍କୁ ନେଇକରି ଯେଉଁ ପରିବାରଟିଏ ହୁଏ, ସେ ପରିବାର ଭିତରୁ ମୁଁ ଆସିଥିଲି। ଆଉ ସେ ବି ପାଖାପାଖି ସେଇଆ। ସେତେବେଳେ ଆମ ଭିତରେ ପରିବାର କହିଲେ ଗୋଟିଏ ସମସ୍ତଙ୍କୁ ନେଇକି ଗୋଟେ ସମଷ୍ଟିଗତ ପରିବାରର କଥା ଭାବୁଥିଲୁ। ଏମିତି ବି ତ ଯେଉଁ ଆଜିକାଲିର ଯେଉଁ ଛୋଟିଆ ଛୋଟିଆ ପରିବାର ସବୁ ହେଇଯାଇଛି, ସେଗୁଡ଼ାକ ତ ମୁଁ ଭାବେ ସମୟରେ ସମୟରେ ଇଚ୍ଛାକୃତ ବହୁତ କମ୍, କମ୍ପଲସନ୍ ବହୁତ ବେଶୀ। ମାନେ ସମୟ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଧୀରେ ଧୀରେ କାଢ଼ି ନେଇଛି, ସେମାନେ ଅଲଗା ହେଇଯାଇଛନ୍ତି, ଗୋଟେ ଗୋଟେ ସ୍ଥାନରେ ଭାଗ ଭାଗ ହେଇଯାଇଛନ୍ତି।
ଆଜ୍ଞା
କିନ୍ତୁ ସେ ପରିବାରର ମୋହ ବା ଭଲ ପାଇବା ହୁଏତ ସମସ୍ତଙ୍କ ମନ ଭିତରେ ଅଛି। ତେଣୁ ସେଇଭଳି ଗୋଟେ ପରିବାରର ପରିକଳ୍ପନା ନିଶ୍ଚିତ ଭାବରେ ମନ ଭିତରେ ଥିଲା। କିନ୍ତୁ ସମୟ ପୁଣି ଆଣିକି ଆମକୁ ଏମିତି ଗୋଟେ ଜାଗାରେ ଛିଡ଼ା କରେଇଦେଲା ଯେଉଁଠି ଆମେ ଦୁହେଁ ଅଲଗା ହେଇଗଲୁ ବା ଆମ ପରିବାରଟି ଧୀରେ ଧୀରେ ଅଲଗା ହେଇଗଲେ, କାରଣ ଆମ ପରିବାରର ଯେତିକି ଭାଇ ଭଉଣୀ ଥିଲେ ସବୁ ବିଭିନ୍ନ ଜାଗାକୁ ଚାଲିଗଲେ, ବିଭିନ୍ନ କର୍ମକ୍ଷେତ୍ରକୁ ଚାଲିଗଲେ।
ଆଜ୍ଞା,
ତେଣୁ ଆମ ଘରେ କେବଳ ବାପା ଆଉ ବୋଉ ରହିଗଲେ, ଆଉ ଏପଟେ ଆମେ ଦୁଇ ରହିଗଲୁ। ବାପା ବୋଉ ବି ବେଳେବେଳେ ଭାଗ ହେଲେ ସବୁ ପୁଅ ଝିଅମାନଙ୍କ ଭିତରେ।
ହଁ,
ତେଣୁ ଏଇଭଳି ଭାବରେ ସେ ପରିବାର ଗୋଟିଏ ଧୀରେ ଧୀରେ ଆମର ଗୋଟେ ଛୋଟିଆ ପରିବାର ହେଇଗଲା। ହଁ, ତାପରେ ବାପା ସ୍ୱର୍ଗକୁ ଚାଲିଗଲା ପରେ ଖାଲି ରହିଗଲା ବୋଉ। ବୋଉ କେତେବେଳେ ସାନ ଭାଇ ପାଖରେ, କେତେବେଳେ ଆଉ କେଉଁଠି ଝିଅ ପାଖରେ, କେତେବେଳେ ମୋ ପାଖରେ, ଏମିତି ଭାବରେ ଜୀବନ ଅତିବାହିତ ହେଉଛି। ମୁଁ ମାନେ ଯେତେବେଳେ ମୁଁ କହୁଛି ଆମେମାନେ ଆମ ପରିବାର ଭିତରେ, ତେଣୁ ଯେଉଁଭଳି ଗୋଟେ ପରିବାରର ପରିକଳ୍ପନା ଥିଲା ବା ଆମେ କେମିତି ଘରଟିଏ କରିବୁ ଯାହା ଭାବିଥିଲୁ, ସିଏ ପାଖାପାଖି ସେଇ ଭାବନାକୁ ନେଇକି କେନ୍ଦ୍ରୀଭୂତ ହେଇକି ଆମ ସଂସାର ଥିଲା।
ଆଜ୍ଞା, ଆଜ୍ଞା।
ଠିକ୍
ତନ୍ଦ୍ରାବାବୁ, ଆପଣଙ୍କୁ ପଚାରିବି, ଯେତେବେଳେ ନୂଆ ବୋହୂ ହେଇକି ଆପଣ ଏଇ ପରିବାରକୁ ଆସିଲେ, ସେତେବେଳେ ଆପଣଙ୍କ ମନରେ ଡର କେତେ ଥିଲା ଆଉ ନା କେତେ କନଫିଡେଣ୍ଟ ଥିଲେ କି ଆପଣ ସମସ୍ତଙ୍କୁ ନିଜର କରି ଚଳେଇ ନେବେ?
ମୁଁ ହଠାତ୍ ବାହା ହେଇଥିଲି, ସୋ ମୁଁ ଜାଣିନଥିଲି ଯେ ବୋହୂ ହେଲେ ଏମିତି। ସୋ ମୁଁ ଯେମିତି ଚଳୁଥିଲି ସେମିତି ଚଳିଲି, ଆଉ ସେମାନେ ସମସ୍ତେ ମୋତେ ଆଦରି ନେଲେ। ମୋତେ ବହୁତ ଭଲ ଲାଗିଲା, ତାଙ୍କ ପରିବାର ବହୁତ ଭଲ ଲାଗିଲା। ମୁଁ କୌଣସି ଚେଞ୍ଜ ଏମିତି
ବିଶେଷ ଆପଣଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିଲା ନାହିଁ।
ବେଶୀ ପରିବର୍ତ୍ତନ ହେବନି
କିନ୍ତୁ ଗୋଟେ ହିରୋଇନ ବୋହୂ ଆକୁ ମୁଣ୍ଡ ଭିତରେ ପୁରିଲା ପରେ ଦୁଇଟା କଥା ଆସେ।
ଆଜ୍ଞା।
ଇଦର ଲାଗିବ କି କେତେ ଆମେ ଭାଗ୍ୟ କି ଆମେ ଗୋଟେ ଏଭଳି ନାୟିକାଙ୍କୁ ନିଜ ବୋହୂ ହିସାବରେ ପାଇଛୁ, ଯାହାଙ୍କୁ ପାଇବାର ଇଚ୍ଛା ସମସ୍ତଙ୍କର ଅଛି, ସମସ୍ତଙ୍କ ହୃଦୟରେ ଅଛି। ନହେଲେ ଲାଗିବ କି ସବୁବେଳେ ଚାହା ଗ୍ଲାସଟିଏ, ପାଣି ଗ୍ଲାସଟିଏ ବି ହାତ ପାଖରେ ଆସି ପହଞ୍ଚୁଥିବ, 10ଟା ଲୋକ ସବୁବେଳେ ଆଟେଣ୍ଡ କରିବାକୁ ଥିବେ, ସେଇଭଳି ଏନଭାୟରମେଣ୍ଟରୁ ଗୋଟେ ନାୟିକା ଆସନ୍ତି, ସମସ୍ତଙ୍କ କଥା କ'ଣ ସେ ବୁଝିବ? ବିଜୟ ବାବୁ, ଆପଣଙ୍କ ପରିବାରରେ ତନ୍ଦ୍ରାପାଙ୍କୁ ନେଇକି କୋଉ ପ୍ରକାର ଧାରଣା ଥିଲା ବାହାଘର ପୂର୍ବରୁ ବା ବାହାଘର ନୂଆ ନୂଆ ଯେତେବେଳେ ହେଇଥିଲା ସେତେବେଳେ?
ସାମାଜିକ ପରମ୍ପରାକୁ ନେଇକରି ଆମର ଯୋଡ଼ିଏ ପୃଥକ ଫ୍ୟାମିଲି ଥିଲା, ମାନେ ତାଙ୍କର ଗୋଟିଏ ଅଲଗା, ଆମର ଗୋଟିଏ ଅଲଗା।
ଆଜ୍ଞା।
ସାମାଜିକ ସ୍ତରକୁ ନେଇ ଦେଖିବାକୁ ଗଲେ ତାଙ୍କର ଗୋଟିଏ ଅଲଗା ସ୍ତରର ଥିଲା, ଆମେ ଅଲଗା ସ୍ତରର ଥିଲୁ। ସେ ଆମଠୁ ବହୁତ ଉପର ସ୍ତରର ଫ୍ୟାମିଲି, ଏବଂ ଉପର ସ୍ତରର ଫ୍ୟାମିଲି ମାନେ ଜୀବନଯାତ୍ରା ଠିକ୍ ସେଇଭଳିଆ ଥିଲା। ମୁଁ ଆସିଥିଲି ଭାରି ଅଛି ଗୋଟେ ନିଛ ଗରିବ ଘର ଫ୍ୟାମିଲିରୁ, ତେଣୁ ମୋ ଫ୍ୟାମିଲି, ମୋ ବାପା ମା ଯେମିତି ଥିଲେ ଆଉ ତାଙ୍କର ଗାଁର ଜୀବନ ଯେଉଁଭଳି ଭାବରେ ସେମାନେ ଗତି କରୁଥିଲେ, ତାଙ୍କ ଭିତରେ ସେଇ ଘଟଣା ଥିଲା। ତେଣୁ ତାଙ୍କ ଭିତରେ ତାଙ୍କ ବୋହୂକୁ ନେଇକି କ'ଣ ସ୍ୱପ୍ନ ଥିଲା, କ'ଣ କେମିତି ଥିଲା ମୁଁ ଜାଣିନାହିଁ ଠିକ୍ରେ, କିନ୍ତୁ ବାହାଘର ପରେ ସେମାନେ ଭାରି ସୁନ୍ଦର ଭାବରେ ୟାଙ୍କ ସାଙ୍ଗରେ ମିଶି ଯାଇଥିଲେ ଏବଂ ଇଏ ବି ଭାରି ସୁନ୍ଦର ଭାବରେ ତାଙ୍କ ସାଙ୍ଗରେ ମିଶି ଯାଇଥିଲେ।
ତନ୍ଦ୍ରାପା, ବାହାଘର ଖୁସିରେ ଖୁସିରେ କଟିଲା, ଆପଣ ସମସ୍ତଙ୍କ ଗେହ୍ଲା ବୋହୂ ହେଇଗଲେ, ଆଉ ବିଜୟ ବାବୁ ମଧ୍ୟ ବେଶ ଖୁସି ଆପଣଙ୍କ ପରି ସ୍ତ୍ରୀ ଆଉ ପରିବାରର ସ୍ନେହ ଶ୍ରଦ୍ଧା ଦେଖି। ତାପରେ ଭଗବାନ ଆପଣଙ୍କୁ ଭେଟିଦେଲେ ଲକ୍ଷ୍ମୀଟିଏ, ଛୋଟ ଝିଅ। ଆପଣମାନେ ଦୁଇ ଜଣ ସେତେବେଳେ ଇଣ୍ଡଷ୍ଟ୍ରିର ବିଗେଷ୍ଟ ଷ୍ଟାର। ସେଇ ସମୟରେ ମାର ଯେଉଁ କର୍ତ୍ତବ୍ୟ, ସ୍ତ୍ରୀର ଯେଉଁ କର୍ତ୍ତବ୍ୟ, ଆଉ ତା ସାଙ୍ଗରେ ଗୋଟେ ଅଭିନୟ ଜଗତରେ ଆପଣଙ୍କର ନିଜସ୍ୱ ଗୋଟେ ଜାଗା ଅଛି, ସେଥିପାଇଁ ବି ଆପଣଙ୍କର କର୍ତ୍ତବ୍ୟ ଅଛି, ସେ ସବୁକୁ କେମିତି ତୁଲଉଥିଲେ ଆପଣ?
ସେଇ ସମୟରେ ହିଁ ପରିବାରର ଆବଶ୍ୟକତା ପଡ଼େ, ମାନେ ଲାର୍ଜର ଫ୍ୟାମିଲିର ଆବଶ୍ୟକତା ପଡ଼େ। ୱାର୍କିଂ ମଦର ହେବ ଆଉ ଛୁଆ ଏକା,
ନେଗ୍ଲେକ୍ଟେଡ ହେଇଯିବ।
ଛୁଆ ବହୁତ ନେଗ୍ଲେକ୍ଟେଡ଼ ହେଇଯିବ। ସୋ ଇନିସିଆଲ ଷ୍ଟେଜରେ ମୁଁ ମା, ବାପା, ମୋ ଭାଇ ଭଉଣୀ କେହି ନା କେହି ଟର୍ଣ୍ଣରେ ସବୁବେଳେ, ହଁ, ଏମିତି ଭିତରେ।
ହଁ ହଁ, ମାନେ ଅଜା, ଆଈ, ମାମୁଁ, ମାଉସୀ କିଏ ନା କିଏ ପାଖରେ ଥିଲେ,
ହଁ, ଯେତେବେଳେ ଏଠି ବି ରହିଲି, ଯଦି ତାଙ୍କର ଟିକେ ଗ୍ୟାପ୍ ହେଲା ତାହେଲେ ନଣନ୍ଦ, ଶାଶୁ, ଶ୍ୱଶୁର, ଏମିତି ସବୁବେଳେ ଗ୍ରୁପ୍। ଆଉ ଏଇଟା ନିହାତି ଦରକାର, ନହେଲେ ହେବନି।
ନିହାତି ଦରକାର। ସେ ବିଜୟ ବାବୁ, ଆପଣଙ୍କର ଅନେକ ଗୁଡ଼ିଏ ସିନେମା ଅଛି ଯେଉଁଥିରେ ଆପଣ ନିଜେ ଗୋଟେ ମୁରବୀ ହେଇଛନ୍ତି ବା କେତେବେଳେ ଗୋଟେ ଘରର ବଡ଼ ପୁଅ ହେଇଛନ୍ତି, ଯିଏ ସବୁ କର୍ତ୍ତବ୍ୟ କରୁଛି, ସବୁ ତ୍ୟାଗ କରୁଛି। ଆଉ ଆପଣଙ୍କୁ ଦେଖିକି ବହୁତ ଲୋକଙ୍କୁ ଲାଗେ କି ବଡ଼ ପୁଅଟା ହେଇଥିଲେ ଏଇଭଳିଆ ହେଇଥିବ, ଜେଜେ ହେଇଥିଲେ ଏଇଭଳିଆ ହେଇଥିବ। ତ ଆପଣଙ୍କୁ ଲାଗେ କି ରିଅଲ୍ ଲାଇଫ୍ ଆଉ ସିନେମାରେ ଯେଉଁ ଆପଣଙ୍କର ଚରିତ୍ର ବା ଯୌଥ ପରିବାରକୁ ନେଇକି ଯେଉଁ କନସେପ୍ଟ, ସେଟା ସତରେ କିଛି ତାଳମେଳ ଅଛି ନା କେବଳ ଗୋଟେ ଆଇଡ଼ିଆଲିଷ୍ଟିକ୍ କନସେପ୍ଟ ସିନେମାରେ ଦେଖାଯାଏ?
ପିଲାଟି ଦିନରୁ ବ୍ୟକ୍ତିଗତ ଭାବରେ ମୋର ଏଇ ଚରିତ୍ରମାନଙ୍କ ସହିତ ମୁଁ ମିଶିଛି, ଜିଇଁଛି, ବଞ୍ଚିଛି, ଏଇମାନଙ୍କୁ ଦେଖିକି ମୁଁ ଶିଖିଛି ଏବଂ ମୁଁ ନିଜେ ସେଇ ଗୋଟିଏ ଚରିତ୍ର।
ହୁଁ ହୁଁ
ସାଧାରଣ ଜୀବନର କଥା କହୁଛି ମୁଁ। ମୁଁ ପିଲାଟି ଦିନରୁ ପାଠ ପଢ଼ିକି ବଡ଼ ହେଲା ପର୍ଯ୍ୟନ୍ତ ଏଇଭଳି ମାହୋଲରେ ରହିଲି, ସେଇ ଗୋଟିଏ ଘର ଭିତରେ ରହିଲି। ତା ଭିତରେ ମୋର ଭିତରେ ଯେଉଁ ଚିନ୍ତାଧାରା ବା ମୋର ଯାହା କଳ୍ପନା ଜଳ୍ପନା ସବୁକୁ ନେଇକି ମୁଁ ଗୋଟିଏ ଭଲ ମଣିଷଟିଏ କଳ୍ପନା କରିଥିଲି ସବୁବେଳେ ନିଜକୁ ନେଇକି, ଏବଂ ତାକୁ ସବୁବେଳେ ଭଲ ମଣିଷଟିଏ ହେବାର ଚେଷ୍ଟା ବି କରିଥିଲି। ଆଉ ସେଇଥିପାଇଁ ପ୍ରତ୍ୟେକ ଚରିତ୍ରର ପଜିଟିଭନେସ୍ ଯେଉଁଟା ତାକୁ ମୁଁ ଦେଖୁଥିଲି ଏବଂ କରିବାକୁ ଚାହୁଁଥିଲି, ଏବଂ ତା ଭିତରେ ମୁଁ ଶିଖିଲି ଥିଲି ମୋ ପରିବାରଠୁ, ମୁଁ ଶିଖିଲି ଆମ ଘରୁ।
ତେବେ ବିଜୟ ବାବୁ, ତନ୍ଦ୍ରାପା, ଆମ ସହିତ ଷ୍ଟୁଡିଓରେ ଓଡ଼ିଶାର ଆଉ ଖାସ କରି ଭୁବନେଶ୍ୱର ଦୁଇ ବଡ଼ ପରିବାରର ମେମ୍ବର୍ସ ମାନେ ଅଛନ୍ତି, ଗୋଟେ ଶ୍ରୀଚନ୍ଦନ ପରିବାର, ଗୋଟେ ମଲିଆ ପରିବାର। ଏତେ ବଡ଼ ପରିବାର ଆପଣ ଭୁବନେଶ୍ୱରରେ ପାଇବେନି। ତ ଯଦି ଆପଣମାନେ ବିଜୟ ବାବୁଙ୍କଠୁ କିଛି ବୁଝିବା ପାଇଁ ଚାହୁଁଥିବେ, ତନ୍ଦ୍ରା ବାପାଙ୍କଠୁ କିଛି ଜାଣିବାକୁ ଚାହୁଁଥିବେ, ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି। ଆଜ୍ଞା,
ମୋର କହିବାର ଅଛି, ମୋ ନାଁ ସନ୍ତୋଷ କୁମାର ଶ୍ରୀଚନ୍ଦନ। ପରିବାରରେ ଲୋକ ଆପଣଙ୍କୁ କେମିତି ଦେଖନ୍ତି? ଅଭିନେତା ହିସାବରେ ଦେଖନ୍ତି ନା ଘରର କିଛି ମୁରବୀ ହିସାବରେ ଆପଣଙ୍କୁ ଦେଖନ୍ତି? ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ଆପଣ ପରିବାର ଯେଉଁ ଗାଁରେ ଅଛନ୍ତି ସେମାନଙ୍କ ସହିତ ମିଶନ୍ତି?
ଆମ ଗାଁଟି ହେଉଛି ଗୋଟିଏ ପରିବାର। ସେ ଯେଉଁ 15ଟି ଘର ଅଛି ବା 15ଟି ପରିବାର ଅଛି,
ଟୋଟାଲି ଗାଁ ଗୋଟେ
ଗୋଟେ ଫ୍ୟାମିଲି। ବାহ,
ସେ ଆମର ଗୋଟିଏ ପରିବାର। ମାନେ ଗୋଟିଏ ପରିବାରରୁ ବାହାରି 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 ବିଭିନ୍ନ ଘର ହେଇକି 15ଟି 16ଟି ପରିବାରରେ ଗୋଟିଏ ଗାଁ ହେଇଛି। ସେଇ ଗାଁକୁ ମୁଁ ଯେତେବେଳେ ଯାଏ, ସେ ଗାଁରେ ଏବେ ମୋ ବଡ଼ ବାପା ଅଛନ୍ତି, ବଡ଼ ମା ଅଛନ୍ତି, ଖୁଡ଼ି ଅଛନ୍ତି ବା ତାଙ୍କର ପୁଅମାନେ ଅଛନ୍ତି। ମୁଁ ଯେତେବେଳେ ଗାଁକୁ ଯାଏ, ଗାଁରେ ଗାଁର ପରିଚୟରେ ମୁଁ ବଢ଼େ। ସେଇଠି ମୁଁ ଗଲେ, ଆରେ ତୁ ଆ ଏଠିକୁ ଆ ବ, ମୁଁ ଯାଇକିରି ସେଇ ଗାଁର କଲଚର ଅନୁସାରେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାଟା ବାଧ୍ୟ, କମ୍ପଲସନ୍। କାରଣ ଇଏ ହେଉଛି କଲଚର। ଗାଁକୁ ଗଲେ ଗାଁର କଲଚରରେ ବଢ଼ିବ କରିବାକୁ ପଡ଼ିବ। ଏବଂ ମୁଁ ଯଦି ସେ କଲଚରକୁ ନ ଯିବି, ମୋ ପରପିଢ଼ି ହୁଏତ ଶିଖିପାରିବେ ନାହିଁ। ମୋ ପରପିଢ଼ି ଶିଖିବା ପାଇଁ ଆମର ଯାହା ସଂସ୍କୃତି ଅଛି, ଆମର ଯାହା କଲଚର ଅଛି, ତାକୁ ଆଗ ପିଢ଼ିକୁ ନେବା ପାଇଁ ହେଲେ ନିଜକୁ ସେଇ ଅନୁସାରେ କରିବାକୁ ପଡ଼ିବ। ଏବଂ ମୁଁ ତାକୁ ସବୁବେଳେ କରିଆସିଛି। ମୋର ଯେଉଁମାନେ ଗୁରୁଜନ ଅଛନ୍ତି, ତାଙ୍କୁ ଯେମିତି ଭାବରେ ସମ୍ମାନ କରିବା କଥା, ସେ ଗଲେ ଗାଁକୁ ଯାଏ, ଗାଁରେ ମୁଁ ଫିଲ୍ମର କୌଣସି ଗନ୍ଧ ନାହିଁ। ଯଦି ସେମାନେ ଜାଣିଛନ୍ତି ମୁଁ ଫିଲ୍ମ କରେ, କିନ୍ତୁ ଗାଁକୁ ଗଲେ ମୁଁ କେବଳ ଗାଁର ଗୋଟିଏ ଛୁଆ ହିସାବରେ ଯାଏ, କାହାର ପୁତୁରା, କାହାର ଭାଇ, କାହାର ଦାଦା, ଏଇଭଳି ଭାବରେ ଯାଏ ଏବଂ ସେମାନେ ମୋତେ ଏଇଭଳି ଭାବରେ ଏକ୍ସପେକ୍ଟ କରନ୍ତି ଗାଁରେ।
ସାର୍, ମ୍ୟାଡ଼ାମ୍ ନମସ୍କାର। ମୋର କୋଶ୍ଚିନ୍ ଆପଣଙ୍କ ପାଇଁ ଏଇଆ କି ଯେ ଆପଣ ଆମକୁ ଆଉ ଆମମାନଙ୍କୁ ମେସେଜ୍ କ'ଣ ଦେବେ ଆଉ ଭିଉଅର୍ସମାନଙ୍କୁ ଯେ ଜଏଣ୍ଟ ଫ୍ୟାମିଲି ଭଲ ନା ନ୍ୟୁକ୍ଲିୟର ଫ୍ୟାମିଲି ଭଲ?
କାହାକୁ ପଚରାଯାଏ?
ଆଉ ଜଏଣ୍ଟ ଫ୍ୟାମିଲି ଯଦି ଆପଣ କହୁଛନ୍ତି, ତାହେଲେ କେଉଁ ଭଳିଆ ଭଲ, କେମିତି ସବୁ ବଣ୍ଡିଙ୍ଗ ରହିବା ଦରକାର, ମୁଁ ସେଇଟା ଆପଣଙ୍କୁ ଟିକେ ଶୁଣିବାକୁ ଚାହୁଁଛି।
ଭାରତର ସଭ୍ୟତା ସଂସ୍କୃତି ହେଉଛି ଜଏଣ୍ଟ ଫ୍ୟାମିଲିକୁ ନେଇକି। ଜଏଣ୍ଟ ଫ୍ୟାମିଲି ଯାକୁ ଆମେ କହୁ ଏକାନ୍ନବର୍ତ୍ତୀ ପରିବାର। ସମସ୍ତେ ଏକା ସାଙ୍ଗରେ ରହନ୍ତି, ଗୋଟାଏ ଜାଗାରେ ରୋଷେଇ ହୁଏ, ସମସ୍ତେ ଖାଆନ୍ତି, ସମସ୍ତେ ଗୋଟାଏ ଘରେ ରହନ୍ତି, ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତି। ପରିବାରର ଅସମୟରେ ସମୟରେ ପାଖରେ ଛିଡ଼ା ହେବେ। ସେ କହନ୍ତି ଭାଇ ପାଖରେ ଥିଲେ ସବୁଠୁ ସହଜ ହୁଏ ଯୁଦ୍ଧ ଜିଣିବା। ହଁ, ତେଣୁ ମୁଁ ତ କହିବି ଏ କନସେପ୍ଟ ଯେତେ ଦୂରେଇ ଗଲେ ବି, ଯେତେ ପୁରୁଣା ହେଇଗଲେ ବି, ଆଜିର ଜୀବନରେ ପୁଣି ଥରେ ତାର ପ୍ରୟୋଜନ ଅଛି। ପୁଣି ଥରେ ସେମିତି ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ତାହେଲେ ହେଲେ ହିଁ ପରିବାର ପୁଣି ଥରେ ଠିକ୍ ଭାବରେ ହସିବ ଆଉ ସମସ୍ତେ ସମସ୍ତଙ୍କ ଜୀବନ ଖୁବ୍ ଖୁସିରେ କଟିବ।
Thank you very much ଉଠ ଜାଗ ଓଡ଼ିଶାକୁ ଆସିବା ପାଇଁ। ଆପଣମାନଙ୍କୁ ଭେଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ। Thank you. Indian family values ବିଷୟରେ ଆଜି ଆମେ କଥା ହେଉଛେ। ଶ୍ରୀଚନ୍ଦନ ବାବୁଙ୍କ ପରିବାର ସହିତ ଆମେ ଭେଟିଲେ, ତାପରେ ଭେଟିଲେ ବିଜୟ ମହାନ୍ତି ଏବଂ ତନ୍ଦ୍ରା ରାୟଙ୍କୁ, ଯେଉଁମାନଙ୍କ ମତରେ ପିଲାମାନେ ସାଧାରଣତଃ ଏକଲା ହେଇଯାଆନ୍ତି ଯେତେବେଳେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହିବାକୁ ପଡ଼େ। ତେଣୁ ଗୋଟେ ସେଲିବ୍ରିଟି କପଲ୍ ହେଇକି ବି ସେମାନେ ବିଶ୍ୱାସ କରନ୍ତି କି ପିଲାମାନଙ୍କୁ ଆଦୌ କୌଣସି ମେଡ୍ ବା କୌଣସି କମର୍ସିଆଲ ଏନଭାୟରନମେଣ୍ଟରେ ଛାଡ଼ିବା କଥା ନୁହଁ। ଏ ଧାରାରେ ବର୍ତ୍ତମାନ ଆମେ ଆଉ ଗୋଟେ ପରିବାରକୁ ଭେଟିବା, ଯେଉଁ ପରିବାରରେ ସମସ୍ତେ କଳା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଓଡ଼ିଆ ପରମ୍ପରା, ଓଡ଼ିଆ ଯେଉଁ ଶିକ୍ଷା ଦୀକ୍ଷାକୁ ଆଜି ବି ମନେ ରଖିଛନ୍ତି। ତିନୋଟି ପରିବାର ଏକା ସାଙ୍ଗରେ ରହୁଛନ୍ତି, କେବଳ ରହୁନାହାନ୍ତି, ଖୁସିରେ ରହୁଛନ୍ତି, ଯେଉଁଟା ଭୁବନେଶ୍ୱରରେ ଦେଖିବା ନିଶ୍ଚିତ ଭାବରେ ବିରଳ। ତେବେ ତିନୋଟି ଜେନେରେସନ୍ ଏକା ସାଙ୍ଗରେ ଆମ ସହିତ ରହିବେ ଉଠ ଜାଗ ଓଡ଼ିଶାରେ, ଆଉ ଆମେ ତାଙ୍କଠୁ ଜାଣିବା କି କେଉଁଭଳି ଭାବରେ ସେମାନେ ମିଳିମିଶିକି ଚଳିବା ଶିଖିଛନ୍ତି ଆଉ ଆଗକୁ ଏ ଧାରାକୁ ସେମାନେ କିଭଳି ଭାବରେ ବଜାୟ ରଖିବାକୁ ଚାହୁଁଛନ୍ତି।
ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଗୋଟିଏ ବଡ଼ ପରିବାର। ମଲିଆ ପରିବାର ନାମରେ ପରିଚିତ ଏହି ପରିବାରର ବର୍ତ୍ତମାନର ସଦସ୍ୟଙ୍କ ସଂଖ୍ୟା ପ୍ରାୟ 35ରୁ ଅଧିକ। ସାତ ପୁରୁଷର ଭିଟାମାଟି ପୁରୁଣା ଭୁବନେଶ୍ୱରର କପିଳେଶ୍ୱର ଗାଁରେ, କିନ୍ତୁ 30 ବର୍ଷ ହେଲା ସମସ୍ତେ ରହୁଛନ୍ତି କଳ୍ପନା ଛକ ପାଖ ଗୌତମ ନଗର ଅଞ୍ଚଳରେ। ଓଡ଼ିଶାର କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଏ ପରିବାରର ଅବଦାନ ରହିଛି। ପିତା ପୂର୍ଣ୍ଣଚନ୍ଦ୍ର ମଲିଆ ଜଣେ ବରିଷ୍ଠ କଳାକାର ତଥା ଅଭିନେତା। ପାଖାପାଖି 25ଟି ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଏଠି ବି ଶାଶୁମାଙ୍କ ଆଦର ଯତ୍ନ ଯୋଗୁଁ ବୋହୂମାନେ ପରିବା କଟା, ବେସର ବଟା, ରୋଷେଇବାସର ଗୁରୁ ଦାୟିତ୍ୱକୁ ମିଳିମିଶି ସମ୍ଭାଳି ନିଅନ୍ତି।
ଏତେ ବଡ଼ ପରିବାର ପାଇଁ ଗୋଟିଏ ପରିବା ଡାଲା ନୁହେଁ, ବରଂ ପରିବା ରଖିବା ଘର ଦରକାର ହୁଏ। ସକାଳୁ ଠାକୁର ଘରେ ପୂଜା ହୁଏ, ସମସ୍ତ ସଦସ୍ୟ ପ୍ରସାଦ ଗ୍ରହଣ କରନ୍ତି। ଛୋଟ ପିଲାମାନେ ସ୍କୁଲ ଯାଆନ୍ତି କିମ୍ବା ଛୁଟି ଥିଲେ ଏକାଠି ବସି ଟିଭିରେ କାର୍ଟୁନ ଦେଖିବାକୁ ଭଲ ପାଆନ୍ତି। ଆଉ ବୋହୂମାନେ ନିଜ କାମରୁ ସମୟ ବାହାର କରି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ପାରିବାରିକ ଧାରାବାହିକଗୁଡ଼ିକୁ ଜମାରୁ ମିସ୍ କରନ୍ତି ନାହିଁ। ଘରର ଦାଦାମାନେ ପୁତୁରାମାନଙ୍କ ସହ ମିଶି କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ନିଜ ନିଜ ପ୍ରଫେସନ ଯୋଗୁଁ ପରିବାରର କିଛି ସଦସ୍ୟ ଅଫିସରେ କିମ୍ବା ଅନ୍ୟ ସ୍ଥାନରେ ଥିଲେ ବି ଖାଇବା ସମୟରେ କିନ୍ତୁ ଏକାଠି ବସି ଖାଇବାକୁ ଜମାରୁ ଭୁଲନ୍ତି ନାହିଁ। ପାରିବାରିକ ମୂଲ୍ୟବୋଧକୁ ରକ୍ଷା କରି ଗୋଟିଏ ଯୌଥ ପରିବାରରେ ରହି ପ୍ରତ୍ୟେକ ସଦସ୍ୟ କିପରି ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରନ୍ତି, ମଲିଆ ପରିବାର ହେଉଛନ୍ତି ତାହାର ଏକ ଜ୍ୱଳନ୍ତ ଉଦାହରଣ।
ଅନୁରୋଧ କରିବି ଅତିଥିମାନଙ୍କୁ ଆମ ସହିତ ଆସି ସାମିଲ ହେବେ।
ଉଠ ଜାଗ ଓଡ଼ିଶା।
ଆଜ୍ଞା, ଏଇଠି ବସିବା। ମଉସା ନମସ୍କାର।
ନମସ୍କାର। ବାଟ ରଖିଦେବା ତଳେ।
ଚିତ୍ତବାବୁ ନମସ୍କାର। ଆଜ୍ଞା, ମୁଁ ରଖିଦେଉଛି। ଚିତ୍ତବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଉଠ ଜାଗ ଓଡ଼ିଶାର ମଞ୍ଚକୁ। ଆଜି ଆମେ କଥା ହେଉଛୁ ଇଣ୍ଡିଆନ୍ ଫ୍ୟାମିଲି ଭ୍ୟାଲ୍ୟୁଜ୍ ବିଷୟରେ। ଏକାଠି ଚଳିବାର ଏଇ ଯେଉଁ ଧାରାଟା କେବେଠୁ ଜାରି ରହିଛି?
ଆମର ନିଜ ଘର ହେଉଛି କପିଳେଶ୍ୱର ଗାଁ, ଯେଉଁଟାକି ଭୁବନେଶ୍ୱର ଉପକଣ୍ଠରେ।
ଆଜ୍ଞା।
ସେ ଗାଁରେ ଆମର ମଲିଆ ଫ୍ୟାମିଲି ସମସ୍ତେ ଅଛନ୍ତି ଏବଂ ଆମ ସମସ୍ତଙ୍କ ପ୍ରାୟ ବନ୍ଧୁତ୍ୱ ଭାବ ରହିଛି।
ହୁଁ
ତେଣୁ ସେ ଗାଁ ପରିବେଶରେ ଯେତେବେଳେ ଆମେ ବଢ଼ିକିରି ଆସିଛୁ, ଆମର ସମସ୍ତଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସମସ୍ତେ ଆମେ ଠିଆ ହେଇଥାଉ।
ହୁଁ ହୁଁ ହୁଁ
ତେଣୁ ସେଇ ଯେଉଁ ପରସ୍ପର ମଧ୍ୟରେ ଆକର୍ଷଣଟା ସେବେଠୁ ଆମ ମନ ମଧ୍ୟରେ ରହିଛି। ଗୋଟେ ପର୍ବପର୍ବାଣୀ ହଉ ବା ଗୋଟେ କିଛି ଉତ୍ସବ ଅନୁଷ୍ଠାନ ହଉ, ସମସ୍ତେ ଆମେ ଏକାଠି ହେଇଥାଉ ଏବଂ ସେତିକି ବେଳେ ଆମେ ସମସ୍ତଙ୍କର ଯେଉଁ ଭାବର ଆଦାନ ପ୍ରଦାନ ଥାଏ। ତେଣୁ ଗୋଟେ ପାରିବାରିକ ମନୋବୃତ୍ତି ପିଲାଟି ଦିନରୁ ଆମେ ଦେଖି ଆସିଛୁ ଏବଂ ସେଇଥିରେ ବଢ଼ି ଆସିଛୁ।
ଆଜି ବି ମଉସା ହେଉଛନ୍ତି ପରିବାରର ମୁରବୀ। ତ କ'ଣ ଏମିତି ହୁଏ କି ପରିବାରର ସବୁ ନିଷ୍ପତ୍ତି ମଉସା ହିଁ ନିଅନ୍ତି ବା ମଉସାଙ୍କୁ ପଚାରିକି ସବୁ ନିଷ୍ପତ୍ତି ନିଆଯାଏ?
ଦାୟିତ୍ୱ, ହଁ, ପିଲାମାନେ ସବୁ ଆମେ ଏକାଠି ସବୁ ଅଛନ୍ତି ପରିବାର।
ଆଜ୍ଞା।
ଯାହା ଭଲ ମନ୍ଦ ଦୁଃଖ ସୁଖ ଯାହା ଆସିବ ମୋତେ ପଚାରନ୍ତି, ମୁଁ ତାଙ୍କୁ କହିଲେ ସେ କରନ୍ତି।
ହଁ, ନାଇଁ, ଆମେ ବର୍ତ୍ତମାନ ଯେତିକି ଆମ ଘର ଭିତରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ସବୁ ହୁଏ, ଯେକୌଣସି କାର୍ଯ୍ୟ ହଉ, ଆମେ ସବୁଥିରେ ଆମର ବାପା ମା ଦୁଇ ଜଣ ମୁଖ୍ୟ, ତେଣୁ ତାଙ୍କ ସାଙ୍ଗେ ଆଲୋଚନା କରିକିରି କରାଯାଏ।
ହୁଁ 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 ମଉସା, ନାତି ନାତୁଣୀ ଦୁଷ୍ଟ ହେଲେ ଆପଣ କାନ ମୋଡ଼ି ଦିଅନ୍ତି? ଆପଣ ଷ୍ଟ୍ରିକ୍ଟ
କିଛି ଦୁଷ୍ଟ କାହିଁ ହେବେ? ତାଙ୍କୁ ତ ବଢ଼ିଆ ବାଗରେ ସବୁ ରଖାହେଇଛି ଆଉ ପଞ୍ଜୁଡ଼ି ଠିକ୍, ଦୁଷ୍ଟ ହେବାର ପ୍ରଶ୍ନ ନାହିଁ।
ଆଦୌ ହୁଅନ୍ତିନି?
ମୋ ନାତି ନାତୁଣୀ କ'ଣ, ପିଲାମାନେ କ'ଣ, ବୋହୂମାନେ କ'ଣ, ଶାନ୍ତଶୀଳ।
ତେବେ ଆପଣ ଆଉ ମାଉସୀ ହେଉଛନ୍ତି ଘରର ପ୍ରଥମ ସଦସ୍ୟ, ଘରର ସବୁଠୁ ବଡ଼ ସଦସ୍ୟ। କେବେ ଏମିତି ହେଇଛି ଆପଣଙ୍କୁ ଲାଗିଛି କି ପିଲାମାନେ ଆପଣଙ୍କ ମନ କଥା ବୁଝୁନାହାନ୍ତି ବା ଆପଣ ଗୋଟେ ଜିନିଷ ଚାହୁଁଛନ୍ତି, ପିଲାମାନେ ଅନ୍ୟ କାମ କରୁଛନ୍ତି?
ନାହିଁ, ସେମିତି ନାହିଁ।
ସବୁବେଳେ ଆପଣଙ୍କ ମନ ରଖନ୍ତି?
ସମସ୍ତେ ପରାମର୍ଶ ନିଅନ୍ତି ଆଉ ତାଙ୍କ ପିଲାଙ୍କ ପାଇଁ ଯାହା ହେବ ଆମକୁ ପରାମର୍ଶ। ଆଉ ପିଲାଙ୍କର ଗୋଟିଏ ନାତୁଣୀ ବିବାହ ହେଲା ଖୁବ୍ ନିକଟରେ, ସବୁ ଭାଇମାନେ ବସିଲେ, ମୁଁ ବସିଲି, ମା ବସିଲା, ସମସ୍ତେ ବସିକି କଥାବାର୍ତ୍ତା ହେଇ କରାହେଲା।
ମଉସା ବଢ଼ିଆ କଥାଟେ କହିଲେ। ତେବେ ଏବେ ଟିକେ ଆମେ ଭାଉଜମାନଙ୍କ ଆଡ଼କୁ ଯିବା। କୁହନ୍ତି କି ଯୋଉଠି ବେଶୀ ବୋହୂ ଥିବେ, ଯୋଉଠି ଶାଶୁ ବୋହୂ ମିଶିକି ଚଳୁଥିବେ, ନଣନ୍ଦ ଦୁଇ ତିନିଟା ଥିବେ ବା ଦୁଇ ତିନିଟା ଝିଆରୀ ପୁତୁରା ଥିବେ, ସେଠି କିଛି ନା କିଛି ଗଡ଼ବଡ଼ ନିହାତି ହବ। ତ ଭାଉଜମାନେ କେମିତି ଘରକୁ ସମ୍ଭାଳିକି ରଖିଛନ୍ତି? ରାନୀ, ଆପଣଙ୍କଠୁ ଆରମ୍ଭ କରିବି। ଆପଣଙ୍କର କେତେ ଭାଇ ଭଉଣୀ?
ତିନି ଭାଇ, ମୁଁ ଜଣେ।
ଆଚ୍ଛା, ମାନେ ଘରେ ବାପା ମା, ତିନି ଭାଇ ଭଉଣୀ, ଆପଣ ସେଇ ମାହୋଲରେ ଚଳିଛନ୍ତି।
ଆଜ୍ଞା। ଆଜ୍ଞା।
ଏଠି ଯେତେବେଳେ ଏତେ ବଡ଼ ପରିବାରକୁ ଦେଖିଲେ, ସମସ୍ତଙ୍କ ସାଙ୍ଗେ ମିଶିକି ଚଳିବାର ପ୍ରଶ୍ନ ଆସିଲା, ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟରେ ପ୍ରୋବ୍ଲେମ୍ ହେଲା କି?
ନା, କିଛି ନାହିଁ, କିଛି ପ୍ରୋବ୍ଲେମ୍ ହେଇନି।
ତ କେମିତି ସମସ୍ତଙ୍କ ସହିତ ଆପଣ ମିଶେଇକି ଚଳିଲେ? କେମିତି ଆପଣ ସମସ୍ତଙ୍କ ମନ ବୁଝିଲେ? କ'ଣ କରିବାକୁ ପଡ଼ିଲା ଆପଣଙ୍କୁ ସେଥିପାଇଁ?
କିଛି ନାହିଁ, ସମସ୍ତେ ତ ଯେମିତି ଭାଇ ଭଉଣୀ ଯେମିତି ରୁହନ୍ତି ସେମିତି ରହୁଛନ୍ତି। ଆଉ ଝିଆରୀ ପୁତୁରା ମଧ୍ୟ ସମସ୍ତେ ଭଲ। ସେମାନେ ମଧ୍ୟ ସମସ୍ତେ ଯେମିତି ମୋ ଛୁଆ ଯେମିତି, ସେମାନେ ମଧ୍ୟ ମୋ ଛୁଆ। ତ ସେମାନେ କିଛି ମୋତେ ପ୍ରୋବ୍ଲେମ୍ କରେନାହାନ୍ତି। ମୋ ଯା ମାନେ ବି ବହୁତ ଭଲ, ମୋ ଶାଶୁ ଶ୍ୱଶୁର ସମସ୍ତେ ବହୁତ ଭଲ। ଏଥିପାଇଁ ମୋତେ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିନି ଏଠି।
କୁହନ୍ତି କି ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଥାନ୍ତି ସେମାନଙ୍କ ପାଇଁ ଇଣ୍ଡିପେଣ୍ଡେନ୍ସଟା କେବେ ଖୋଜିବାକୁ ପଡ଼ିନଥାଏ, ସ୍ୱାଧୀନ ଭାବରେ ସେମାନେ ବଞ୍ଚିଥାନ୍ତି। କିନ୍ତୁ ଗୋଟେ ଯୌଥ ପରିବାରକୁ ଆସିଗଲେ ସ୍ୱାଧୀନତା ଟିକେ କମିଯାଏ, କାରଣ ଆପଣ ଯାହା ଖାଇବେ ଆପଣ ସମସ୍ତଙ୍କ ପାଇଁ ରୋଷେଇ କରିବେ, କୁଆଡ଼େ ଯଦି ବୁଲିବାକୁ ଯିବେ ସମସ୍ତଙ୍କୁ ନେଇକି ବୁଲିବାକୁ ଯିବେ। କେବେ ମନରେ ପ୍ରଶ୍ନ ଆସିଛି କି ଛୋଟ ପରିବାରରେ ଆପଣ ବେଶୀ ଖୁସିରେ ଥିଲେ?
ନା, ମୁଁ ଯେତେବେଳେ ଭାବିଛି ମ୍ୟାରେଜ୍ ପାଇଁ, ସେତେବେଳେ ଭାବିଛି ମୋତେ ଗୋଟେ ବଡ଼ ପରିବାର ମିଳୁ, ଯାଇକି ସମସ୍ତଙ୍କ ସହିତ ମିଶିକି ରୁହେ। କାହିଁକିନା ମୁଁ ଛୋଟ ପରିବାରରୁ ଆସିଥିଲି, ତିନି ଭାଇ ମୁଁ ଜଣେ ଥିଲି। ସେଥିପାଇଁ ମୁଁ ସବୁବେଳେ ଭାବୁଥିଲି ମୋତେ ଗୋଟେ ବଡ଼ ପରିବାର ମିଳୁ ଆଉ ମୁଁ ସମସ୍ତଙ୍କ ସହିତ ମିଳିମିଶି ରହେ।
Thank you very much. ଆମେ ଟିକେ ପଚାରିବା ଭାଇମାନଙ୍କୁ କି ସମସ୍ତେ ଏତେ ୱେଲ୍ ଏଷ୍ଟାବ୍ଲିଶଡ, ସରୋଜ ଜଣେ ନୋନ୍ ଇଭେଣ୍ଟ ମ୍ୟାନେଜର, ଓଡ଼ିଶାରେ ତାଙ୍କ ଭଳି ଇଭେଣ୍ଟ ମ୍ୟାନେଜର, ଦକ୍ଷ ଇଭେଣ୍ଟ ମ୍ୟାନେଜର ପାଇବା କଷ୍ଟ, ବା ଶରତ ବାବୁ ଜଣେ ଏତେ ବଡ଼ କୋରିଓଗ୍ରାଫର, ଏତେ ଷ୍ଟାର୍ସ ମାନଙ୍କୁ ସେ କୋରିଓଗ୍ରାଫି କରୁଛନ୍ତି, ଏତେ ବଡ଼ ବଡ଼ ଜାଗାରେ ଫଙ୍କସନ୍ସ କରୁଛନ୍ତି, କେବେ ଲାଗିନି କି ନିଜର ଗୋଟେ ଅଲଗା ସେଟଅପ୍ ହେଇଯିବ ବା ଅଲଗା ଯାଇକି କୋଉଠି ରହିବେ ନିଜ ପିଲାମାନଙ୍କୁ ନେଇକି? ସେଭଳି ଶରତ ବାବୁ ଆପଣଙ୍କୁ ପଚାରିବି, କେବେ ମନରେ ଆପଣଙ୍କର ସେ ପ୍ରଶ୍ନ ଆସିନି କି କାହିଁ ସମସ୍ତଙ୍କ ସାଙ୍ଗରେ ଚଳିବି, ମୁଁ ମୋର ତ ଭଲରେ ଅଛି, ଏକଲା ଅଛି, ମୁଁ ମୋର ରହିଛି ମୋ ପିଲାଙ୍କୁ ନେଇକି?
ନା, ସେମିତି କିଛି ଭାବିନି। ଆଉ ସମସ୍ତଙ୍କର ପ୍ରେରଣାରେ ମୁଁ ଯେତେ ବି ଯାହା କରୁଛି, ବାପା ମା, ଭାଇ, ମୋ ସ୍ତ୍ରୀ, ସମସ୍ତଙ୍କର ଅଧିକାର ଅଛି ଯେଉଁଟାକି ମୋତେ ପ୍ରୋତ୍ସାହିତ ଦେଉଛନ୍ତି ଆଗକୁ ସବୁ କାମ କରିବା ପାଇଁ। ଯାହା ବି ମୁଁ ତ ପ୍ରାୟ ବାହାରେ ସବୁବେଳେ କାମରେ ବ୍ୟସ୍ତ ଥାଏ, ତାପରେ ଯାହା ଦେଖେ ଘରର ଶାନ୍ତି ମୋତେ ବି ଖୁସି ଲାଗେ।
ଆଜ୍ଞା।
ଆଜି ବି ମୁଁ ଯଦି ଗୋଟେ ଜିନିଷଟା ନ କରିପାରିଲି, ସେଇଟା ଭାଇମାନେ ସବୁ ଆଡ଼ଜଷ୍ଟ କରିଦିଅନ୍ତି, ଆହୁରି ଖୁସି ଲାଗେ।
ପୁଣି ଥରେ ଭାଉଜମାନଙ୍କ ଆଡ଼କୁ ଯିବା କି ପ୍ରତ୍ୟେକ ଦିନ ରୋଷେଇ ହେଉଥିବ, ଏତେ ଗୁଡ଼ିଏ ଲୋକ, ସମସ୍ତଙ୍କର ପସନ୍ଦର ଖାଇବା ଅଲଗା ଅଲଗା, କୋଉ ଦିନ କ'ଣ ରୋଷେଇ ହେବ ସେଟା କେମିତି ଧାର୍ଯ୍ୟ କରାଯାଏ? ଆଚ୍ଛା, ବୋହୂମାନେ ନେଇଛନ୍ତି।
ସେମାନେ ସେ କାଲି ମାଆକୁ ପଚାରିବେ, ମୋ ୱାଇଫ୍କୁ ସେ ପଚାରିଲେ ସେ ଷ୍ଟେଟମେଣ୍ଟ ଦେଇଦେବେ, ଏଇ ଏଇ ଜିନିଷ ଆଜି କର।
ଆଜ୍ଞା, ସେଟା ମାଉସୀଙ୍କ ଡିପାର୍ଟମେଣ୍ଟ।
ହଁ, ତାପରେ ସେ ତାଙ୍କର କରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଟିକେ ଆମ ନେକ୍ସଟ ଜେନେରେସନ ଆଡ଼କୁ ଯିବା। ଯେଉଁ ଜେନେରେସନର ମଉସା ଥିଲେ ସେଠି joint family was the only concept. ଯେତେବେଳେ ଚିତ୍ତବାବୁ ଆସିଲେ ତାଙ୍କୁ ଲାଗିଲା ନ୍ୟୁକ୍ଲିୟର ଫ୍ୟାମିଲି ଆଉ ଜଏଣ୍ଟ ଫ୍ୟାମିଲି ଭିତରୁ ମୁଁ ଜଏଣ୍ଟ ଫ୍ୟାମିଲିକୁ ଚୁଜ୍ କରିବି। ବଟ୍ ତମେ ଯେଉଁ ଜେନେରେସନରେ ଅଛ ସେଠି ପ୍ରାୟତଃ ନ୍ୟୁକ୍ଲିୟର ଫ୍ୟାମିଲି ହିଁ ଅଛି। ତମ ସାଙ୍ଗମାନେ କେବଳ ବାପା ମାଙ୍କ ସହିତ ରହୁଥିବେ ବା ବେଶୀରୁ ବେଶୀ କାକା ଖୁଡ଼ି ଯଦି କିଏ ଥିବେ, ତାଠୁ ଅଧିକ ଥର୍ଡ ଜେନେରେସନକୁ ଦେଖିନଥିବେ। ତ ତମକୁ କ'ଣ ଲାଗୁଛି, ବାହାରେ ପାଠ ପଢ଼ିଲା ପରେ ବା ତମେ ବି ୟୁକେ ୟୁଏସ୍ କୋଉଠି ଯାଇ ଜବ୍ କରିବ, ତମେ କ'ଣ ପୁଣି ଫେରିକି ଜଏଣ୍ଟ ଫ୍ୟାମିଲିଟାକୁ ଆକ୍ସେପ୍ଟ କରିପାରିବ?
ମୋତେ ସେକେଣ୍ଡ ଅପସନ୍ ତ ଦରକାର ନାହିଁ କି ନ୍ୟୁକ୍ଲିୟର ଫ୍ୟାମିଲି କି ଜଏଣ୍ଟ ଫ୍ୟାମିଲି। ମୋତେ joint family the only option, ସେଇଟା ମୋତେ ଦରକାର। ଆଉ ସେକେଣ୍ଡଲି ହେଲା, ତମେ ହେଲା ସବୁବେଳେ ବାହାରେ ରହିଲେ ତମେ ହେଲା ସେ ଯେଉଁ ଲୋନଲିନେସ୍ ଇଏ ଜିନିଷଟା ତମେ ହେଲା ମାଇଣ୍ଡରେ ଯେଉଁଟା ସବୁବେଳେ ହୋଭର କରୁଥିବ, ସେଇଟା ହେଲା ତମ ଫ୍ୟାମିଲି ତମକୁ ପୁରା କରିପାରିବ। ତ ଅବଭିୟସଲି ଫ୍ୟାମିଲି ହିଁ ସବୁବେଳେ। ତ ତମେ ଯେତେ ବାହାରେ ରୁହ, ନ୍ୟୁକ୍ଲିୟର ଫ୍ୟାମିଲି ଖୋଜ, ତମେ ଘୁରି ବୁଲିକି ଯାହାହେଲେ ବି ଫ୍ୟାମିଲି ପାଖକୁ ଫେରିବ, because you need that sense of satisfaction, security, satisfaction.
security.
ସେଟା ସବୁ ତମ ଫ୍ୟାମିଲି ପାଖରେ ହିଁ ମିଳିବ ତମକୁ।
ଆଚ୍ଛା, ଯେତେବେଳେ ତମର ବାହାଘର ହବ ତମକୁ କେମିତିଆ ଝିଅ ଦରକାର, ଯିଏ ତମ ରିକ୍ୱାରମେଣ୍ଟ ବୁଝୁଥିବ ନା ଯିଏ ତମ ଫ୍ୟାମିଲିର ରିକ୍ୱାରମେଣ୍ଟ ବୁଝୁଥିବ?
ଅବଭିୟସଲି ଫାର୍ଷ୍ଟ ଫ୍ୟାମିଲି ଆସିବ। ଫ୍ୟାମିଲି ଭିତରେ ତ ମୁଁ ନିଜେ ହିଁ ଯାଉଛି, ତ ମୋ ରିକ୍ୱାରମେଣ୍ଟ ଯଦି ବୁଝିବ ତ ଫ୍ୟାମିଲି ରିକ୍ୱାରମେଣ୍ଟ ବୁଝିବା ଦରକାର। ତ ମେନଲି ଫ୍ୟାମିଲି ରିକ୍ୱାରମେଣ୍ଟ ଯିଏ ବୁଝୁଥିବ, ସେ ଅବଭିୟସଲି ମୋ ରିକ୍ୱାରମେଣ୍ଟ ଅଟୋମେଟିକଲି ପୁରା କରିପାରିବ।
ଚିତ୍ତବାବୁ, ଏଇଟା ହଉଛି ଆପଣଙ୍କ ସଂସ୍କାର।
ହଁ, ଆମ ଫ୍ୟାମିଲିର ଆଉ ଗୋଟେ ବଡ଼ ବୈଶିଷ୍ଟ୍ୟ ହେଲା, ଆମର ସକାଳୁ right from the morning, early ମର୍ଣ୍ଣିଂରୁ ଭୋର 5ଟାରୁ ସବୁ ବୋହୂମାନେ ଗାଧୁଆ ପାଧୁଆ ଆରମ୍ଭ କରିଦେବେ।
ଆଜ୍ଞା,
ତେଣୁ ସେମାନଙ୍କର ମୁଁ ଭାବୁଛି it is better to ask them ଯେ କିଏ କେଉଁ ଡିପାର୍ଟମେଣ୍ଟ ସବୁ ନେଇଛନ୍ତି, କିଏ ପରିବା କାଟିବା ଦାୟିତ୍ୱ, କିଏ ଅଟା ଚକଟିବା ଦାୟିତ୍ୱ, କିଏ ଭାତ କରିବା ଦାୟିତ୍ୱ।
ହଁ,
I think you can ask them.
ବାह। ଏବେ ଟିକେ ଆମେ ବୋହୂମାନଙ୍କ ଆଡ଼କୁ ଯିବା। ମତେ ଚିତ୍ତବାବୁ ଗୋଟେ ବହୁତ ମଜା କଥା କହିଲେ କି ରୋଷେଇର ଯୋଉ ପର୍ବ ସେଥିରେ ସମସ୍ତଙ୍କର ଅଲଗା ଅଲଗା ଦାୟିତ୍ୱ ରହିଛି, କେହି କାହା ଡିପାର୍ଟମେଣ୍ଟରେ ମୁଣ୍ଡ ପୁରାନ୍ତି ନାହିଁ। ବୋହୂମାନେ କହିବେ କାହା ଡିପାର୍ଟମେଣ୍ଟରେ କ'ଣ ଅଛି। ଭାଉଜ, ଆପଣ କୁହନ୍ତୁ।
ନମସ୍କାର, ମୋ ନାଁ ରୀନା।
ଆଜ୍ଞା
ମୁଁ ମୋର ଉପର ଯା ମଝିଆ ନାନୀ ଆଉ ମୁଁ ରୋଷେଇ କରୁ। ବଡ଼ ନାନୀ ଆଉ ଇଏ କାକୁ ମୋ ତଳ ଯା, ଏମାନେ ପରିବା କାଟନ୍ତି।
ଆଜ୍ଞା।
ଆଉ ଇଏ ମୋ ଉପର ଯା ଅଛନ୍ତି ବାସନ ନାନୀ, ସିଏ ଆଉ ଜଣେ ଯା ସିଏ ଲଲି, ସିଏ
ରୀନା ଭାଉଜ, ଆପଣ ଟିକେ ମାଇକ୍ରୋଫୋନରେ କୁହନ୍ତୁ।
ଭାତ ବସାନ୍ତି ଆଉ ମସଲା ବାଟେ ଲଲି।
ଆଜ୍ଞା, ଟିକେ ମାଉସୀଙ୍କ ପାଖକୁ ଯିବା। ମାଉସୀ, ଆପଣଙ୍କର ଯୋଉ ବୋହୂମାନେ ଅଛନ୍ତି ତାଙ୍କ ଚର୍ଚ୍ଚାରେ ଆପଣ କେତେ ଖୁସି କହିଲେ? ବୋହୂମାନେ ଆପଣଙ୍କ ମନକୁ ପାଉଛନ୍ତି ତ?
ହଁ।
ଆଚ୍ଛା, ଯେତେବେଳେ ବୋହୂମାନଙ୍କ କଥା ପଡ଼େ, ଆପଣ ଯେମିତି ସଣ୍ଠଣା ସହିତ ଚାରଧାରରେ ଘର ସଂସାର କରିଥିଲେ, ବୋହୂମାନେ କ'ଣ ସେମିତି ପାରୁଛନ୍ତି?
ହଁ, ବୋହୂମାନେ।
ଟିକେ ଆମେ ଝିଅକୁ ବି ପଚାରିବା ତାର ମତ କ'ଣ। ଆଚ୍ଛା, ମତେ କୁହ କି ଯେତେବେଳେ ବି ଦେହ ଖରାପ ହେଇଛି ପିଲାବେଳେ, ତ ଘରେ କିଏ କିଏ ସବୁ ସେବାରେ ଲାଗିଯାଆନ୍ତି ନା କେବଳ ବାପା ମା ତମକୁ ଦେଖନ୍ତି, ଦେଖାଶୁଣା କରନ୍ତି?
ଘରେ ସମସ୍ତେ ସେବା ଲାଗନ୍ତି, ପଚାରନ୍ତି କ'ଣ ଖାଇଲୁ, ଦେହ ଖରାପ ହେଲେ, ହଁ ଦେହ ଖରାପ ହେଲା କ'ଣ ଖାଇଲୁ ନା ନାହିଁ, ବୋଉ ମୋ ଜେଜେମା ପଚାରନ୍ତି କି ଖୁଡ଼ି ପଚାରିବେ କି କ'ଣ ଦେହ ଭଲ ହେଲା, ଦେହ ଖରାପ ହେଇଛି ଯଦି ଡକ୍ଟର ପାଖକୁ ଦେଖେଇବ, ମେଡ଼ିସିନ ଦେବ, ସମସ୍ତେ ଦେଖାଦେଖି କରନ୍ତି।
ଆଚ୍ଛା, ମାନେ ପୁରା ରୟାଲ ଟ୍ରିଟମେଣ୍ଟ।
ମା ତ ଦେଖାଦେଖି କରନ୍ତି, ମା ଯଦି ବି ତାଙ୍କର କାମ ଥିବ ଅଲଗା ମାନେ ସବୁ ଖୁଡ଼ିମାନେ ଦେଖାଦେଖି କରନ୍ତି। ଭାଇ ଭଉଣୀ ଆସିବେ, ପଚାରିବେ କେମିତି ହେଲା, କ'ଣ ହେଲା, ସବୁ ଦେଖାଦେଖି କରନ୍ତି।
ଯାହା ହଉ ଚିତ୍ତବାବୁ, ଆପଣ ଆପଣଙ୍କ ପରିବାରକୁ ନେଇକି ଆସିଲେ, ବହୁତ ଭଲ ଏଇଥିପାଇଁ ଲାଗିଲା, କାରଣ ମଉସା ଏତେ କନଫିଡେଣ୍ଟଲି କହିଲେ କି ମୋ ଘରେ ଯାହା ହୁଏ ମୋତେ ପଚାରିକି କରାଯାଏ, ଆଉ ମୁଁ ଆଉ ମାଉସୀ ଡିସାଇଡ୍ କରୁ କି କ'ଣ ରୋଷେଇ ହେବ, ପିଲାମାନେ କ'ଣ କରିବେ ଜୀବନରେ। ସେଇ ଯେଉଁ ଦାୟିତ୍ୱବୋଧଟା ଆଜିକାଲି ପିଲାମାନେ ବୁଝିପାରୁନାହାନ୍ତି, ସେ ମୁରବୀ ପଣିଆଟା ଆଜିକାଲି ଜେଜେବାପା ଜେଜେମା କରିପାରୁନାହାନ୍ତି ବୋଲି କୋଉଠି ନା କୋଉଠି ଆମ ଉପର ଜେନେରେସନ୍ ମନରେ ଦୁଃଖ ରହିଯାଉଛି। କିନ୍ତୁ ଆପଣମାନେ ଗୋଟେ ଏଭଳି ଉଦାହରଣ ଯେଉଁଠି ସମସ୍ତେ ମିଶିକି ଅଛନ୍ତି ଆଉ ତା ସହିତ ସମସ୍ତେ ଖୁସିରେ ଅଛନ୍ତି, କାହା ମନରେ କିଛି ଦୁଃଖ ନାହିଁ। Thank you very much ମଉସା, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ସମସ୍ତେ ଆସିଯାଆନ୍ତୁ, ଗୋଟେ ଫ୍ୟାମିଲି ଫଟୋ ଉଠେଇବା। ସମସ୍ତେ ଟିକେ ସ୍ମାଇଲ୍ କରନ୍ତୁ, ଗୋଟେ family photo. 1 2 3 click. Viewers, ମୋ ସହିତ ଅଛନ୍ତି ପୁରା ମଲିଆ ପରିବାର, ଯେଉଁମାନେ ହେଉଛନ୍ତି ଭୁବନେଶ୍ୱରର ଗର୍ବ ଆଉ ଗୌରବ। ଏବଂ ଏଇ ପରିବାରଠୁ ଆମେ ଶିଖିପାରିବା କି କିଭଳି ଭାବରେ ଗୋଟିଏ ଯୋଡ଼ି ମୁରବୀ ମାନେ ମଉସା ମାଉସୀଙ୍କ ଗାଇଡେନ୍ସରେ ହିଁ ପୁରା ପରିବାର ଚାଲିଛି। ସେଇ ପରମ୍ପରା, ସେଇ ଯେଉଁ ଶିକ୍ଷା ତାଙ୍କୁ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ବି ଲାଷ୍ଟ ଜେନେରେସନ୍ ବି ସେଇ ଶିକ୍ଷାରେ ନିଜକୁ ଅନୁପ୍ରାଣିତ କରିଛି ଆଉ ଆଗକୁ ମଧ୍ୟ ସେମାନେ ତାଙ୍କ ପିଲାମାନଙ୍କୁ ସେଇଆ ଶିଖେଇବେ।